ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଡକ୍ଟର ରତିରଞ୍ଜନ ମହାରଣା, ଗୋଲ୍ଡ ମେଡାଲିଷ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲରେ ଶୁଭ ସକାଳ ଜଣାଉଛି। ଆଜି ମୁଁ ଆପଣଙ୍କୁ ଆସନ୍ତା ସପ୍ତାହ 27 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଯେଉଁ ସପ୍ତାହର ରାଶିଫଳ ମେଷରୁ ମୀନ ପର୍ଯ୍ୟନ୍ତ ନେଇକି ଆସିଛି। ଆଉ ଏଥିରେ ଆଗ ଅପେକ୍ଷା ଆହୁରି ଅଧିକ ରିମେଡ଼ି, ଆହୁରି ଅଧିକ ସିକ୍ରେଟ୍ ଟିପ୍ସ, ବହୁତ କିଛି। ଆଉ ଏଥିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଲଭ୍, ଆପଣଙ୍କର ଫାଇନାନ୍ସ, ଆପଣଙ୍କର ଫ୍ୟାମିଲି ସବୁ କିଛି ଭରପୁର ହେଇକି ଅଛି। ତେଣୁ ଏ ସପ୍ତାହ ଆପଣ ଜୀବନର କେଉଁ ତିନୋଟି ବଡ଼ ପରିବର୍ତ୍ତନ, ଥ୍ରୀ ବିଗ୍ ଚେଞ୍ଜ ଆଣିବାକୁ ଯାଉଛି, ତାହା ଜାଣିବା ନିହାତି ଜରୁରୀ। ଏହି ସପ୍ତାହରେ ଚାରୋଟି ରାଶି ପାଇଁ ଆକସ୍ମିକ ଧନପ୍ରାପ୍ତିର ଯୋଗ ଅଛି। ମାତ୍ର ତିନୋଟି ରାଶିକୁ ନିଜ ଜୀବନରେ ଏକ ବଡ଼ ଭୁଲ, ବିଗ୍ ମିଷ୍ଟେକ୍ରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ଆର୍ଥିକ ସଙ୍କଟ ଆସିପାରେ, ଫାଇନାନ୍ସିଆଲ କ୍ରାଇସିସ୍। ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ମୁଁ ଆପଣମାନଙ୍କୁ ଗାଇଡ଼ କରୁଛି। ଆପଣମାନଙ୍କୁ ଯାହା ମୁଁ କହୁଛି କିଛି କିଛି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଉନ୍ନତି ହେବ। ଆପଣମାନଙ୍କର କ୍ୟାରିୟର, ପ୍ରେମ ଓ ପାରିବାରିକ ସମସ୍ୟାର ସଠିକ୍ ସମାଧାନ ପାଇଁ ଏଇ ଯେଉଁ ମେଷରୁ ମୀନ ଟୋଟାଲ ଯେଉଁ ଭିଡ଼ିଓଟି ଅଛି, ଆପଣ ସ୍କିପ୍ ନ କରି ଯଦି ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ବହୁତ ଡେଭଲପ୍ କରିବେ। ତ ଦୟାକରି ଆପଣମାନେ କୌଣସି ବି ରାଶିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ରାଶି ବ୍ୟତୀତ ଶେଷରେ ମଧ୍ୟ ଥିବା ସାପ୍ତାହିକ ମହା ଉପାୟ ଆପଣଙ୍କ ସପ୍ତାହକୁ ଶୁଭ କରିପାରେ। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ ଭରପୁର କରନ୍ତୁ। କମେଣ୍ଟ ଆପଣ ତ କରୁନାହାନ୍ତି, ମୁଁ ଚାହୁଁଛି ଆପଣ କମେଣ୍ଟ କରନ୍ତୁ ଆଉ ସେୟାର ସମସ୍ତଙ୍କୁ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ଥାଉ, ମୁଁ ନୂଆ ନୂଆ କିଛି ନେଇକି ଆସିବି। ଚାଲନ୍ତୁ ଜାଣିବା ଡେରି ନକରି ମେଷ ରାଶିର ରାଶିଫଳ ବିଷୟରେ। ତେବେ ଏ ସପ୍ତାହରେ ଯେଉଁ ମେଷ ରାଶିର ଜାତକ, ଆପଣଙ୍କ ଜୀବନରେ ଏହି ସପ୍ତାହ ଏକ ନୂଆ ଦିଗ ନେବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କୁ ସଫଳତା ଦେବା ସହ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ମଧ୍ୟ ଆସିବ। କିନ୍ତୁ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି, କ୍ୟାରିୟର ବିଷୟରେ ମୁଁ ସମ୍ୟକ ଏଇଠି କହିବି। ଆର୍ଥିକ ସ୍ଥିତି, ଏହି ସପ୍ତାହରେ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା ଯେଉଁ ଧନ ଆପଣଙ୍କର ମିଳିବାର ସମ୍ଭାବନା ଅଛି। ତେଣୁ ଯେହେତୁ ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବହୁତ ଭଲ ଅଛି, ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କର ହାର୍ଡ଼ୱାର୍କିଂଟାକୁ ପ୍ରପର୍ ୱେରେ କାମ କରିବା ପାଇଁ। ମାତ୍ର ଅନାବଶ୍ୟକ ବ୍ୟୟ ବା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନହେଲେ ଯେତିକି ଆସିବ ପୁଣି ଖର୍ଚ୍ଚ ହେଇଯାଇପାରେ। କ୍ୟାରିୟର, ଚାକିରି କ୍ଷେତ୍ରରେ ସିନିୟରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣମାନଙ୍କର ଯେଉଁ ପରିଶ୍ରମର ଫଳ ମିଳିବାର ସମୟ ଆସିଯାଇଛି। କୋର୍ଟ କଚେରୀ ବିଚାର ଆପଣଙ୍କ ପକ୍ଷରେ ଆସିପାରେ, ଯାହା ଆପଣଙ୍କର ମନୋବଳକୁ ବଢ଼ାଇବ। ତ ଯେଉଁ ଆମର ଆର୍ଥିକ ଆଉ ଯେଉଁ କ୍ୟାରିୟର ଉପରେ ମେଷ ରାଶି ପାଇଁ ଏ ସପ୍ତାହ ବହୁତ ଭଲ ଅଛି। ବ୍ୟବସାୟ ଏବଂ ନିବେଶ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କୌଣସି ବଡ଼ ନିବେଶ, ଯଦି ବିଗ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଚିନ୍ତା କରୁଛନ୍ତି, ତେବେ ଏହା ଏକ ଉତ୍ତମ ସମୟ ଆପଣଙ୍କ ପାଇଁ। ପୁରୁଣା ପାର୍ଟନରସିପ୍ରେ ଲାଭ ମିଳିବାର ଯୋଗ ଅଛି। ଯଦି ସେୟାର ମାର୍କେଟରେ ଆପଣ କାମ କରୁଛନ୍ତି, ତାହେଲେ ସେଠି ନିବେଶ କରିବା ପୂର୍ବରୁ ଆପଣଙ୍କର ଯିଏ ବିଶେଷଜ୍ଞ ଅଛନ୍ତି, ଯେଉଁ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ ଆଗେ ପରାମର୍ଶ ନିଅନ୍ତୁ, ତାପରେ ନିବେଶ କରନ୍ତୁ। ସଡନ୍ ଫାଇନାନ୍ସିଆଲ ଗେନ୍, ଅଚାନକ ଧନ ଲାଭର ଯୋଗ ଅଛି, କିନ୍ତୁ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ପଇସା ଯେ ଚାଲିଯିବ, ଆଉ ପାଇପାରିବେ ନାହିଁ। ଏବେ ଚାଲନ୍ତୁ ଯିବା ପାରିବାରିକ ସମ୍ପର୍କ ଆଉ ପ୍ରେମ ବିଷୟରେ। ପାରିବାରିକ ଜୀବନ ମଧୁର ରହିବ। ବିବାହିତ ଜୀବନରେ ଥିବା ସାମାନ୍ୟ ଭୁଲ ବୁଝାମଣା ଦୂର ହେବ। ପିତାମାତାଙ୍କ ସହ ସମ୍ପର୍କରେ ଉନ୍ନତି ଆସିବ। ଏହି ସପ୍ତାହରେ ଆପଣଙ୍କୁ ନିଜର ଦାୟିତ୍ୱ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତ ଠିକ୍ଠାକ୍ ଅଛି, ଖାଲି ଆପଣ ଟିକିଏ ଧ୍ୟାନ ଦେଲେ ସବୁ ବାଲାନ୍ସ ହେଇଯିବ।
ପ୍ରେମ ସମ୍ପର୍କ, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନଙ୍କ ପାଇଁ ଏହି ସପ୍ତାହ ଅତ୍ୟନ୍ତ ରୋମାଣ୍ଟିକ୍ ସପ୍ତାହ ହୋଇପାରେ। ଆପଣଙ୍କର ସାଥୀ ସହ କୌଣସି ଦୀର୍ଘ ଯାତ୍ରାର ଯୋଗ ଅଛି। ତାହେଲେ ଆପଣଙ୍କର ସତର୍କତା ବା ୱାର୍ଣ୍ଣିଂ କ'ଣ ରହୁଛି? ଏଇ ସତର୍କତା ଆପଣ କର୍ମ ଉପରେ କି ପ୍ରଭାବ ପକାଇବ, ଚାଲନ୍ତୁ ଜାଣିବା। ଏହି ସମୟରେ ଆପଣଙ୍କର ଶୁଭ କର୍ମ ଆପଣଙ୍କର ଭାଗ୍ୟକୁ ବହୁତ ଶକ୍ତି ଦେବ। କାହାରିକୁ ମିଥ୍ୟା ପ୍ରତିଶ୍ରୁତି ବା ଫଲ୍ସ ପ୍ରମିସ୍ ଦିଅନ୍ତୁ ନାହିଁ। ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତିରେ ବଡ଼ ଭାଇ କିମ୍ବା ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ, ବହୁତ ଭଲରେ କଟିବ। ମୁଖ୍ୟ ସତର୍କତା, ଅନାବଶ୍ୟକ ଖର୍ଚ୍ଚ ଏବଂ ରାସ୍ତାରେ ଅଜଣା ଲୋକଙ୍କ ସହ ବିତର୍କରୁ ନିବୃତ୍ତ ରୁହନ୍ତୁ। ଏହା ଆପଣଙ୍କର ସମୟ ଓ ଶକ୍ତି ନଷ୍ଟ କରିବ। ତ ଯେଉଁ ବିଷୟରେ ମୁଁ କହୁଛି, ଆପଣମାନେ କିଛି କିଛି ଶୁଣନ୍ତୁ, କିଛି କିଛି ଉପାୟ କରିବା ପାଇଁ ଚେଷ୍ଟା କରନ୍ତୁ। ମେଷ ରାଶି ପାଇଁ ବିଶେଷ ଉପାୟ କ'ଣ ରହିଛି? ମଙ୍ଗଳ ଶାନ୍ତି ଆଉ ଶକ୍ତିକି ସମତୁଳନ କରିବା ପାଇଁ ମେଷ ରାଶିର ଲୋକମାନଙ୍କର ଯେହେତୁ ଅଧିଷ୍ଠାତା ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ, ଏ ସପ୍ତାହରେ ମଙ୍ଗଳ ତାଙ୍କର ଅଧିକ ଶକ୍ତିଶାଳୀ ଅବସ୍ଥାରେ ରହିବେ। କିନ୍ତୁ ଏହା କେବେ କେବେ ଆପଣଙ୍କର ରାଗ, ଆପଣଙ୍କର ଚିଡ଼ଚିଡ଼ାପଣ ବଢ଼ାଇପାରେ। ଉପାୟ କ'ଣ କରିବେ ନା, ପ୍ରତ୍ୟେକ ମଙ୍ଗଳବାର ସକାଳେ ହନୁମାନ ମନ୍ଦିରକୁ ଯାଇ ଓଁ ଅଂ ଅଙ୍ଗାରକାୟ ନମଃ 108 ବାର ଜପ କରନ୍ତୁ। ଏହା ଆପଣଙ୍କ ରସକୁ ଶାନ୍ତ କରିବ ଓ କାର୍ଯ୍ୟରେ ଗତି ଦେବ। ରକ୍ତ ରଙ୍ଗ ଓ ଶକ୍ତି ସମ୍ବନ୍ଧିତ ଉପାୟ, ଯଦି ଆପଣ ଏହି ସପ୍ତାହରେ ଲାଲ ରଙ୍ଗ, ରେଡ଼୍ କଲର୍ ଆପଣଙ୍କୁ ସକାରାତ୍ମକ ଶକ୍ତି ଦେବ। ମଙ୍ଗଳବାର ଦିନ ଯଦି ଆପଣ ଲାଲ ବସ୍ତ୍ର ପିନ୍ଧୁଛନ୍ତି କିମ୍ବା ହାତରେ ଲାଲ ରେଶମ ଧାଗା କିମ୍ବା ରୁମାଲ ରଖୁଛନ୍ତି, ତାହେଲେ ଏହା ଆପଣଙ୍କର ମାଙ୍ଗଳିକ ଦୋଷ କିମ୍ବା ଆକସ୍ମିକ ବିପଦରୁ ସୁରକ୍ଷା ଦେଇଥାଏ। 3 ନମ୍ବର ଉପାୟ କ'ଣ କରିବେ? କାର୍ଯ୍ୟ ଓ କର୍ମରେ ଶୁଭ ପାଇଁ ପ୍ରତିଦିନ ସକାଳେ ନୂଆ କାମ ଆରମ୍ଭ ପୂର୍ବରୁ 11 ବାର କୁହନ୍ତୁ। କ'ଣ କହିବେ? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଏହା କହିବା ଦ୍ୱାରା ଆପଣମାନଙ୍କର ମନୋବଳ ବଢ଼େଇବ ଆଉ ସମସ୍ୟା ଦୂର କରିଦେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ତିନୋଟି ଉପାୟ। ଏବେ ଚାଲନ୍ତୁ ଯିବା ସିକ୍ରେଟ୍ ଟିପ୍ସ କ'ଣ କରିବେ। ଟିପ୍ ନମ୍ବର 1, ଯେତେବେଳେ ବି ଆପଣ ଘରୁ ବାହାରୁଛନ୍ତି, ଡାହାଣ ପାଦ ପ୍ରଥମେ ରଖନ୍ତୁ। ଏହା ମଙ୍ଗଳର ଦିଗ ଓ ଶକ୍ତିର ପ୍ରତୀକ ହୋଇଥାଏ। ଆପଣଙ୍କର ଯାତ୍ରା ଶୁଭ ହେବ। ଟିପ୍ ନମ୍ବର 2, ପ୍ରତି ସକାଳେ ଏକ ତମ୍ବା ପାତ୍ରରେ ପାଣି ନିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଉ ଯେତେବେଳେ ଅର୍ଘ୍ୟ ଦେଉଛନ୍ତି, ମୋର ଯେଉଁ ମନ୍ତ୍ର ଓଁ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ କହିପାରିବେ କିମ୍ବା ଓଁ ଆଦିତ୍ୟାୟ ନମଃ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଓ ପ୍ରଭାବ ବଢ଼ିବ। ତ ଇଏ ଥିଲା ଟିପ୍ ନମ୍ବର 2। ଏବେ ଚାଲନ୍ତୁ ଯିବା ଟିପ୍ ନମ୍ବର 3। ପ୍ରତି ଶନିବାର 7ଟି କାଉକୁ ଖାଇବାକୁ ଦିଅନ୍ତୁ। ଏହା ଶନିର ଦୃଷ୍ଟି ଶାନ୍ତ କରେ ଓ କର୍ମର ଅବରୋଧ ଦୂର କରେ। ତେଣୁ ଏଇ ଯେଉଁ ଛୋଟ ଛୋଟ ଟିପ୍ ସବୁ ମୁଁ ଆପଣମାନଙ୍କୁ ଦେଲି, ଆପଣମାନେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ କ'ଣ ରେଜଲ୍ଟ ପାଇଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏବେ ଚାଲନ୍ତୁ ଯିବା ମେଷ ରାଶି ପାଇଁ ଆହୁରି କିଛି ସିକ୍ରେଟ୍ ତୋଟକା। ସେ ତ ଟିପ୍ସ ଗଲା, ଇଏ ତୋଟକା ବିଷୟରେ ଜାଣିବା। ଆପଣଙ୍କର ତେଜ ଓ ଜୟ ପ୍ରାପ୍ତି ପାଇଁ, ୱିନ୍ ପାଇଁ, ଆପଣଙ୍କର ଗ୍ଲୋ ବଢ଼ିବା ପାଇଁ କ'ଣ କରିବେ? ମଙ୍ଗଳବାର ଦିନ ଲାଲ କପଡ଼ାରେ 5ଟି ଲଙ୍କା, 1ଟି ରକ୍ତ ଚନ୍ଦନ, 3ଟି ଲାଲ ଫୁଲ ବାନ୍ଧି ଘର ଦୁଆରେ ରଖନ୍ତୁ। ଏହା ଶତ୍ରୁ ଦୋଷ, ନଜର ଦୋଷ ଦୂର କରିବ। ଧନ ଓ ଲକ୍ଷ୍ମୀ ପ୍ରାପ୍ତି ପାଇଁ କ'ଣ କରିବେ? ପ୍ରତି ଗୁରୁବାର ସକାଳେ ଗୋଟିଏ ରୂପା କଏନ୍ ନେଇ ଓଁ ଶ୍ରୀಂ ହ୍ରିಂ କ୍ଲିಂ ମହାଲକ୍ଷ୍ମୀ ନମଃ 21 ବାର ଜପ କରନ୍ତୁ ଏବଂ ତାପରେ ତାକୁ ନେଇ ୱାଲେଟ୍ରେ ରଖନ୍ତୁ। ଧନ ଆଗମନର ବହୁତ ଚାନ୍ସ ରହିବ। ଇଏ ଥିଲା ତୋଟକା ନମ୍ବର 2। ଏବେ ଯିବା ତୋଟକା ନମ୍ବର 3। ଆପଣଙ୍କର ସକ୍ସେସ୍ ୱିନ୍ ପାଇଁ ବା ସଫଳତା ବିଜୟ ପାଇଁ କ'ଣ କରିବେ? ପ୍ରତି ସୋମବାର ରାତି 9ଟାରୁ 10ଟା ମଧ୍ୟରେ ଗୋଟିଏ ଦୀପ ଜଳାଇ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ମାନସିକ ଭାବେ କୁହନ୍ତୁ, ମୁଁ ଆଜି ମୋ ଭୟ ଓ ବାଧା ଉପରେ ଜୟ ପାଇବି। ଏହାଦ୍ୱାରା ଆପଣଙ୍କର ମାର୍ସ ଏନର୍ଜି ଆକ୍ଟିଭେସନ୍ ହେବ, ମାନେ ମଙ୍ଗଳର ଶକ୍ତି ଜାଗ୍ରତ ହେବ ଆଉ ଆପଣଙ୍କୁ ଶକ୍ତିଶାଳୀ ଓ ଆତ୍ମବିଶ୍ୱାସ କରିଦେବ। ତ ଦର୍ଶକ ବନ୍ଧୁ, ଯେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ଦେଉଛି, ଆପଣମାନେ କିଛି କିଛି କରନ୍ତୁ। କରିବା ଦ୍ୱାରା କ'ଣ ରେଜଲ୍ଟ ପାଉଛନ୍ତି ଆମମାନଙ୍କୁ ଜଣାନ୍ତୁ। ମେଷ ରାଶି ହେଉଛି ଆମର ଆତ୍ମବିଶ୍ୱାସ ଓ କର୍ମ ରାଶି। ଯେତେବେଳେ ଆପଣଙ୍କର ଭଲ ଉଦ୍ଦେଶ୍ୟରେ କାମ କରନ୍ତି, ବିଶ୍ୱ ଆପଣ ପାଇଁ ଦ୍ୱାର ଖୋଲି ଦେଇଥାଏ। ତେଣୁ ଇଏ ଥିଲା ମେଷ ରାଶିର 27ରୁ 2 ନଭେମ୍ବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ସପ୍ତାହ ଆପଣଙ୍କର ଭଲରେ କଟୁ। ହନୁମାନଙ୍କୁ ଡାକୁଛି, ଆପଣଙ୍କର ଉର୍ଜା ଫେରିଆସୁ। ଜଗନ୍ନାଥଙ୍କୁ ଡାକୁଛି, ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେଉ। ଆସନ୍ତା ସପ୍ତାହରେ ପୁଣି ମେଷ ରାଶି ପାଇଁ ଆହୁରି ନୂଆ କିଛି ନେଇ ଆସିବି। ଚାଲନ୍ତୁ ଜାଣିବା ବୃଷ ରାଶିର ରାଶିଫଳ। ବୃଷ ରାଶିର ଜାତକ ପାଇଁ ଏ ସାପ୍ତାହିକ ରାଶିଫଳ ଆପଣଙ୍କର ଯେଉଁ 27ରୁ ନଭେମ୍ବର 2 ବହୁତ ଭଲ ଅଛି। ଏହି ସପ୍ତାହ ଆପଣଙ୍କ ପାଇଁ ସଫଳତା ଓ ଆର୍ଥିକ ସ୍ଥିରତା, ଫାଇନାନ୍ସିଆଲ ଷ୍ଟେବିଲିଟିର ଦ୍ୱାର ଖୋଲିବାକୁ ଯାଉଛି। କିନ୍ତୁ ଏକ ବଡ଼ ଗ୍ରହ ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସତର୍କତା ନେବାକୁ ପଡ଼ିବ। ବିଶେଷ କରି ଶେଷରେ ଥିବା ଉପାୟ ଆପଣଙ୍କର ସମସ୍ୟା ଦୂର କରିବ। ତେଣୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ କ'ଣ ସେ ଉପାୟ ସବୁ। ଚାଲନ୍ତୁ ଜାଣିବା ପ୍ରଥମେ ଆର୍ଥିକ ସ୍ଥିତି କ'ଣ ରହିବ, କ୍ୟାରିୟର କ'ଣ ରହିବ। ଆର୍ଥିକ ସ୍ଥିତି, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସପକ୍ଷରେ ଅଛି। କୌଣସି ବଡ଼ ଋଣ, ବିଗ୍ ଲୋନ୍ ଶେଷ ହେବାର ସମ୍ଭାବନା ଅଛି। ହଠାତ୍ ଧନ ପ୍ରାପ୍ତି ଯୋଗ, ସଡନ୍ ୱେଲ୍ଥ ବନୁଛି। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଅଧିକ ଧନ ଧାର ଦିଅନ୍ତୁ ନାହିଁ, ନହେଲେ ପାଇବାର ସମ୍ଭାବନା ବହୁତ କମ୍। ଚାଲନ୍ତୁ ଜାଣିବା କ୍ୟାରିୟର। ଯୋଜନାମାନ ସଫଳ ହେବ। ଚାକିରି କ୍ଷେତ୍ରରେ କରିଥିବା ପ୍ରୟାସ ଗୁଡ଼ିକ ଆପଣଙ୍କୁ ସଫଳ ହେବ ଏବଂ ପ୍ରମୋସନ୍ ମିଳିବାର ସମ୍ଭାବନା ଅଛି। ନିଜ କାମରେ ଅଧିକ ଧ୍ୟାନ ଦିଅନ୍ତୁ। ତ ଇଏ ଥିଲା ବୃଷ ରାଶିର ଲୋକମାନଙ୍କର ଧନ, ଆର୍ଥିକ ସ୍ଥିତି ଓ କ୍ୟାରିୟର। ଏବେ ଚାଲନ୍ତୁ ଯିବା ବ୍ୟବସାୟ ଓ ନିବେଶ। ବ୍ୟବସାୟୀମାନଙ୍କୁ ନିଶ୍ଚିତ ଭାବରେ ମନ ଲାଖି ତାଙ୍କର ଯେଉଁ ଡିଜାୟାର ପ୍ରଫିଟ୍ ବା ମନ ଲାଖି ଲାଭ ମିଳିବ। ଯେଉଁମାନେ ବୈଦେଶିକ ବେପାର, ଫରେନ୍ ଟ୍ରେଡ୍ କରୁଛନ୍ତି, ସେମାନଙ୍କୁ ଅଧିକ ଲାଭ ମିଳିବାର ସମ୍ଭାବନା ଅଛି। ପାର୍ଟନରସିପ୍ରେ କାମ କରୁଥିବା ସ୍ୱଚ୍ଛତା ବଜାୟ ରଖନ୍ତୁ। ନିବେଶ ବା ସେୟାର, ଏହା ନିବେଶ ପାଇଁ ଏକ ଭଲ ସମୟ। ଜମି ବା ସମ୍ପତ୍ତିରେ ନିବେଶ ଆପଣଙ୍କୁ ଦୀର୍ଘକାଳୀନ ଲାଭ ଦେଇପାରେ। ପାରିବାରିକ ସମ୍ପର୍କ, ଏ ସପ୍ତାହ ପାରିବାରିକ ଜୀବନରେ ଆପଣଙ୍କର ବହୁତ ଭଲ ଅଛି, ମଧୁରତା ହେବ। ପିତାମାତାଙ୍କ ସହ କୌଣସି ଭୁଲ ବୁଝାମଣା ଥିଲେ ତାହା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ବିବାହିତ ଜୀବନରେ ସମ୍ପର୍କ ଅଧିକ ମଜବୁତ ହେବ। ଇଏ ତ ଥିଲା ପାରିବାରିକ ଜୀବନ। ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ନିଜ ସାଥୀଙ୍କ ସହ ସମ୍ପର୍କକୁ ଗଭୀର କରିବା ପାଇଁ ସୁଯୋଗ ପାଇବେ। ତ ପାରିବାରିକ ଜୀବନ, ପ୍ରେମ ବହୁତ ଭଲ ଅଛି। ଆପଣମାନେ ଚେଷ୍ଟା କରନ୍ତୁ, ସବୁକିଛି ଠିକ୍ ହେଇପାରେ। ଏବେ ଚାଲନ୍ତୁ ଯିବା ଇମ୍ପୋର୍ଟାଣ୍ଟ ଟପିକ୍, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ, କିନ୍ତୁ ଆଭଏଡ଼ ଆଉଟସାଇଡ଼୍ ଫୁଡ଼୍, ମାନେ ବାହାର ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ, ନହେଲେ ଆସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଆପଣଙ୍କୁ ଉତ୍ପନ୍ନ ହୋଇପାରେ। ବିଗ୍ ୱାର୍ଣ୍ଣିଂ ବା ଗୁରୁତ୍ୱପୂର୍ଣ୍ଣ ସତର୍କତା କର୍ମ ଉପରେ କ'ଣ ପ୍ରଭାବ ପକାଇବ? ବୃଷ ରାଶି ଜାତକ, ଏ ସପ୍ତାହରେ ଆପଣଙ୍କୁ ଅଧିକ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବଡ଼ ସତର୍କତା କ'ଣ କରିବେ? ଶନିଦେବଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବିଳମ୍ବ ହୋଇପାରେ। କୌଣସି ଗୁରୁତ୍ୱ କାମ ନିଷ୍ପତ୍ତି ଜଲ୍ଦି ବା ମାନେ ଶୀଘ୍ର ନିଅନ୍ତୁ ନାହିଁ।
ନିଷ୍ପତ୍ତି ଯେତେବେଳେ ନେବେ, ଭାବିଚିନ୍ତି ନିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କୁ ଆର୍ଥିକ କ୍ଷତି ଦେଇପାରେ। ଶନିବାର ଦିନ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ କ୍ଷତି ହେବାର ବହୁତ ଚାନ୍ସ ଅଛି। ଚାଲନ୍ତୁ ସିକ୍ରେଟ୍ ଟିପ୍ସ। ଏହି ସପ୍ତାହରେ ପ୍ରତି ଶୁକ୍ରବାର ଦିନ ଛୋଟ ପିଲାମାନଙ୍କୁ ମିଠା ଦହି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବଜାୟ ରହିବ ଏବଂ ଆର୍ଥିକ ଅବସ୍ଥାକୁ ମଜବୁତ କରିବ। ତ ବୃଷ ରାଶି, ଆପଣମାନେ ଯାହା ବି କହୁଛି କିଛି କିଛି କରନ୍ତୁ, ସବୁ କରିବା ପାଇଁ କହୁନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା ମୁଁ ଏଇ ରିମେଡ଼ି କଲେ ମୋ ପାଇଁ ଫାଇଦା ଅଛି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ଅଧିକ ଗାଇଡ଼େନ୍ସ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗାଇଡ଼େନ୍ସ କରିଦେଇପାରିବି। ସ୍ପେଶିଆଲ ରିମେଡ଼ିଜ୍, ବୃଷ ରାଶି ପାଇଁ ବିଶେଷ ଉପାୟ ବା ସ୍ପେଶିଆଲ ରିମେଡ଼ିଜ୍ କ'ଣ କରିବେ? 1 ନମ୍ବର ପଏଣ୍ଟ, ଶୁକ୍ର ଗ୍ରହକୁ ପ୍ରସନ୍ନ କରିବା ପାଇଁ ହେଲେ ଶୁକ୍ରବାର ଦିନ ସକାଳେ ଗାଧୋଇବା ପରେ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଓ ଚାଉଳ ଅର୍ପଣ କରନ୍ତୁ। ତାପରେ ଏହି ମନ୍ତ୍ର ଜପ କରନ୍ତୁ, ଓଁ ସଂ ଶୁକ୍ରାୟ ନମଃ ବା ଓଁ ଶ୍ରୀଂ ଶୁକ୍ରାୟ ନମଃ, 108 ବାର କରନ୍ତୁ, ବହୁତ ଭଲ। ଏହା ଆପଣଙ୍କ ଜୀବନରେ ଧନ ଆକର୍ଷଣ ଓ ସମ୍ପର୍କକୁ ସୁନିଶ୍ଚିତ କରିବ। 2 ନମ୍ବର ଟିପ୍ସ, ଧନ ସମୃଦ୍ଧି ପାଇଁ କ'ଣ କରିବେ? ପ୍ରତି ଶୁକ୍ରବାର ଦିନ ଏକ ଛୋଟ ବାଟିରେ ଦୁଧ ଭରି ତା ବା କ୍ଷୀର ଭରି ତାପରେ ରୂପା କଏନ୍ ରଖି ମା ଲକ୍ଷ୍ମୀଙ୍କ ଆଗରେ ରଖନ୍ତୁ। ସନ୍ଧ୍ୟାରେ ସେଇ କ୍ଷୀରକୁ ତୁଳସୀ ଗଛରେ ଦିଅନ୍ତୁ। ଏହା ଘରର ଆର୍ଥିକ ସ୍ଥିତିକୁ ଶୁଭ କରିଦେବ। ସବୁଠାରୁ ମେନ୍ ପଏଣ୍ଟ ଏହା କହିବାର କାରଣ ହେଉଛି, ବୃଷଭ ରାଶିର ମାଲିକ ହେଉଛନ୍ତି ଶୁକ୍ର। ତାଙ୍କର ଅତି ପ୍ରିୟ ହେଉଛି ଧଳା ଜିନିଷ। ତେଣୁ ଧଳା ଜିନିଷ ଯେତେ ଆପଣ ଯେଉଁ କହିହେଲି କାମ କରିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ। କର୍ମରେ ସଫଳତା ପ୍ରତିଷ୍ଠା ପାଇଁ କ'ଣ କରିବେ? ପ୍ରତି ସୋମବାର ଦିନ ଶିବଙ୍କୁ ଧୂଳି, ଚନ୍ଦନ ଓ କ୍ଷୀର ଦ୍ୱାରା ଅଭିଷେକ କରନ୍ତୁ, ବହୁତ ଭଲରେ କଟିବ। ଆଉ ଯେତେବେଳେ ଅଭିଷେକ କରୁଛନ୍ତି ଆପଣ, ଓଁ ନମଃ ଶିବାୟ 108 ବାର ଜପ କରନ୍ତୁ, ଆହୁରି ଭଲରେ କଟିବ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଶିଳ୍ପ, ବିଜ୍ଞାନ, ଶିକ୍ଷା କ୍ଷେତ୍ରରେ ନୂଆ ଦ୍ୱାର ଖୋଲିଦେବ, ନ୍ୟୁ ଅପରଚ୍ୟୁନିଟି ଆସିଯିବ। ତ ଇଏ ଥିଲା ସ୍ପେଶିଆଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଯିବା ଆହୁରି ସିକ୍ରେଟ୍ ଟିପ୍ସ। ମୁଁ କହିଥିଲି ଆପଣମାନଙ୍କ ପାଇଁ ଏ ସପ୍ତାହ ବହୁତ ଭରପୁର ନେଇକି ଆସିଛି। ଟିପ୍ ନମ୍ବର 1, ସକାଳେ ଘର ଦୁଆରେ ଧଳା ରଙ୍ଗରେ ଛୋଟ ଶୁକ୍ରଯନ୍ତ୍ର ଆଣି ତାପରେ ଏକ ଦୀପ ଜଳାନ୍ତୁ। ଏହା ଘରରେ ସକାରାତ୍ମକ ଶକ୍ତି ଓ ସମୃଦ୍ଧି ଆଣିବ। ଏହାଦ୍ୱାରା ଆପଣଙ୍କ ଘରର ଯେତିକି ଯେଉଁ ନେଗେଟିଭିଟି ଏନର୍ଜି ଅଛି, ପୁରା କ୍ଲିୟର ହେଇଯିବ। ଟିପ୍ ନମ୍ବର 2, ପ୍ରତି ସକାଳେ ତୁଳସୀ ଗଛ ଚାରିପାଶେ ବା ଚାରିପାଖରେ ଜଳ ଦିଅନ୍ତୁ ଆଉ କୁହନ୍ତୁ ଓଁ ଶୁକ୍ରାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ଓ ସମ୍ବେଦନାକୁ ସୁଦୃଢ଼ କରିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟ ଛୋଟ ଜିନିଷ ଆପଣମାନେ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲରେ ଏ ସପ୍ତାହ କଟିବ। ଆଉ ଇଏ ଯେଉଁ ରିମେଡ଼ିଜ୍ ବା ଟିପ୍ସ ଦେଉଛି, ଇଏ ସପ୍ତାହ ପାଇଁ ନୁହେଁ, ଇଏ ସାରା ଜୀବନ ପାଇଁ କାମ କରେ। ଟିପ୍ ନମ୍ବର 3, ପ୍ରତି ରାତି ଶୋଇବା ପୂର୍ବରୁ ଏକ ଛୋଟ ଆଇନାରେ ନିଜ ମୁହଁକୁ ଦେଖି ଧନ୍ୟବାଦ ବିଶ୍ୱ କୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରାଟିଚ୍ୟୁଡ଼ ଏନର୍ଜିକୁ ଆକ୍ଟିଭେଟ୍ କରେ ଓ ସବକନସିୟସ୍ ଲେବୁଲରେ ଲକ୍ଷ୍ମୀ ଏନର୍ଜିକୁ ଆକର୍ଷଣ କରେ। ତ ଇଏ ଥିଲା ଛୋଟ ଛୋଟ ରିମେଡ଼ି ଆଉ ଟିପ୍ସ। ଏବେ ଚାଲନ୍ତୁ ଯିବା ଟୋଟକା କ'ଣ କରିବେ। ତ ବୃଷ ରାଶି, ଆପଣଙ୍କର ଟୋଟକା ନମ୍ବର 1, ଆପଣଙ୍କର ବିବାହ ଓ ସମ୍ପର୍କରେ ସୁଖ ପାଇଁ କ'ଣ କରିବେ? ଶୁକ୍ରବାର ଦିନ 11ଟି ଗୋଲାପ ଫୁଲ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ 2 ଜଣ ଦମ୍ପତିକୁ ମିଠା ଦିଅନ୍ତୁ। ଏହା ଦାମ୍ପତ୍ୟ ଜୀବନକୁ ଶାନ୍ତି ଓ ସନ୍ତୁଷ୍ଟି ଦେଇଥାଏ। ଏହାଦ୍ୱାରା ଆପଣଙ୍କର କର୍ମମୟ ଜୀବନ ଭଲ ହୋଇଥାଏ, ଦାମ୍ପତ୍ୟ ଜୀବନ ଭଲ ହୋଇଥାଏ। ଟୋଟକା ନମ୍ବର 2, ଧନ ଓ ବ୍ୟବସାୟ ବୃଦ୍ଧି ପାଇଁ ଶୁକ୍ରବାର ରାତି 9ଟାରେ ଏକଟି ବାଟି ମିଠା କ୍ଷୀର ନେଇ ତାପରେ ଗୋଟିଏ ରୂପା କଏନ୍ ରଖନ୍ତୁ। ମନରେ କୁହନ୍ତୁ, କ'ଣ କହିବେ ନା, ଓଁ ମହାଲକ୍ଷ୍ମୀ ମା, ମୋ ଘରେ ସମୃଦ୍ଧି ଆସୁ। ଘରେ ସେଇ କ୍ଷୀର ତୁଳସୀ ଗଛରେ ନେଇ ଦିଅନ୍ତୁ, ବହୁତ ଡେଭଲପମେଣ୍ଟ ହେବ। ତ ଇଏ ଥିଲା ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଗାମୀ ସପ୍ତାହର ରାଶିଫଳ। ଚାଲନ୍ତୁ ଏବେ ଯିବା ଟୋଟକା ନମ୍ବର 3। ନିଜର ଈର୍ଷା ନଜର ଦୂର କରିବା ପାଇଁ କ'ଣ କରିବେ? ପ୍ରତି ମଙ୍ଗଳବାର ଦିନ 7ଟି ଲାଲ ଲଙ୍କା, ଗୋଟିଏ ଲେମ୍ବୁ ନେଇ ତାକୁ ଘର ଦୁଆରେ ଘୁରେଇ ରାସ୍ତା ଉପରେ ରଖନ୍ତୁ। ଏହାଦ୍ୱାରା ନେଗେଟିଭିଟି ଏନର୍ଜି ଦୂର କରେ, ଘରକୁ ସୁରକ୍ଷା ଦେଇଥାଏ। ଇଏ ଥିଲା ବୃଷ ରାଶିର ନେକ୍ସଟ ୱିକ୍ର ରାଶିଫଳ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ, ଚାଲନ୍ତୁ ଜାଣିବା ମିଥୁନ ରାଶିର ରାଶିଫଳ। ମିଥୁନ ରାଶି, ମିଥୁନ ରାଶିର ଜାତକଙ୍କ ପାଇଁ ଏ ସପ୍ତାହ ଆପଣଙ୍କର ସଞ୍ଚାର ଏବଂ ବଡ଼ ଆର୍ଥିକ ସଫଳତା, ବିଗ୍ ଫାଇନାନ୍ସିଆଲ ସକ୍ସେସର ସପ୍ତାହ। ଆପଣଙ୍କୁ ଆପଣଙ୍କର ବୁଦ୍ଧି ଏବଂ କଥାବାର୍ତ୍ତାର ଶକ୍ତି, ପାୱାର ଅଫ୍ କମ୍ୟୁନିକେସନ୍ ଯୋଗୁଁ ବଡ଼ ଲାଭ ମିଳିବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ଜରୁରୀ ସତର୍କତା ବି ଅଛି, ଯାହା ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ଆର୍ଥିକ ସ୍ଥିତି ଓ କ୍ୟାରିୟର। ଆର୍ଥିକ ସ୍ଥିତି, ଏହି ସପ୍ତାହରେ ଆପଣଙ୍କର ଆର୍ଥିକ ଯୋଗ ଅତ୍ୟନ୍ତ ଶୁଭ ଅଛି। ଯଦି ଆପଣ କୌଣସି ବଡ଼ ଆଇଡ଼ିଆ ବା ବିଗ୍ ଆଇଡ଼ିଆରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ସମୟ ଅନୁକୂଳ ଅଛି। ତଥାପି ଏକ୍ସପର୍ଟ ସହିତ ଆପଣ ପରାମର୍ଶ କରି ନେଇପାରିବେ। ଆପଣଙ୍କର ପୁରୁଣା ଖର୍ଚ୍ଚ ଓ ଋଣ ସମାପ୍ତ ହେବାର ସମ୍ଭାବନା ଅଛି। କ୍ୟାରିୟର, ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହଯୋଗ ମିଳିବ। ବିଶେଷ କରି ଯେଉଁମାନେ ମିଡ଼ିଆ, ଲେଖାଲେଖି ବା କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବିଶେଷ ସଫଳତା ମିଳିବ। ଆପଣଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବ। ବ୍ୟବସାୟ ଓ ନିବେଶ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଲାଭଦାୟକ ସପ୍ତାହ, ପ୍ରଫିଟେବୁଲ୍ ୱିକ୍। ନୂତନ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ଦେବ। କୌଣସି ବିଦେଶୀ ଡିଲ୍, ଫରେନ୍ ଡିଲ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ନିବେଶ ବା ସେୟାର। ନିବେଶ କରିବା ପୂର୍ବରୁ ସମସ୍ତ ବିଷୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଛୋଟ କାଟର ନିବେଶ ବା ସ୍ମଲ୍ ସ୍କେଲ୍ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିବା ପାଇଁ ଏକ ଭଲ ସମୟ। ପାରିବାରିକ ସମ୍ପର୍କ, ପ୍ରେମ ଓ ସ୍ୱାସ୍ଥ୍ୟ କ'ଣ କହୁଛି? ପାରିବାରିକ ସମ୍ପର୍କରେ ସାମାନ୍ୟ ମଧୁରତା ରହିବ। ପିତାମାତାଙ୍କ ସହଯୋଗ ମିଳିବ। ମାତ୍ର ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ, ବିଜି ସିଡ୍ୟୁଲ୍ ପାଇଁ ଆପଣ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ, ଯେଉଁଟାକି ପ୍ରୋବ୍ଲେମ୍ କରିପାରେ। ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କରେ ଭାବନାତ୍ମକ ସ୍ଥିରତା ଆସିବ। ନିଜ ସାଥୀମାନଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ, ଭଲରେ କଟିବ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ଦୂରେଇ ରୁହନ୍ତୁ। ଏହା ଆପଣ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଗୁରୁତ୍ୱପୂର୍ଣ୍ଣ ସତର୍କତା, କର୍ମର ପ୍ରଭାବ। କ'ଣ ସତର୍କତା, କ'ଣ ରହିଛି ୱାର୍ଣ୍ଣିଂ ଆପଣଙ୍କ ପାଇଁ? କର୍ମରେ କ'ଣ ପ୍ରଭାବ ପଡ଼ିବ? ମିଥୁନ ରାଶିର ଜାତକ, ଆପଣ ବୁଦ୍ଧି ଓ ତୀକ୍ଷ୍ଣ କଥାବାର୍ତ୍ତା, ସାର୍ପ କମ୍ୟୁନିକେସନ୍ ଆପଣଙ୍କୁ ଲାଭ ଦେବ। କିନ୍ତୁ ଏଥିରେ ହିଁ ବଡ଼ ସତର୍କତା ଅଛି। ବଡ଼ ସତର୍କତା କ'ଣ କରିବେ? ଏହି ସପ୍ତାହରେ ଆପଣଙ୍କର କଥାବାର୍ତ୍ତାର ତୀକ୍ଷ୍ଣତା ଯୋଗୁଁ ପରିବାରର କୌଣସି ବରିଷ୍ଠ ସଦସ୍ୟ କିମ୍ବା ଆପଣଙ୍କର ବସ୍ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ନିଜ ଜିଭ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ସିକ୍ରେଟ୍ ଟିପ୍ସ କ'ଣ କରିବେ? ଏହି ସପ୍ତାହରେ ପ୍ରତି ବୁଧବାର ଦିନ ଗାଈକୁ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କର ବୁଧ ଗ୍ରହକୁ ମଜବୁତ କରିବ, ଯାହା ଆପଣଙ୍କର ଆର୍ଥିକ ଏବଂ ବାଣୀଗତ ସଫଳତା ଦେବ। ଏହି ସପ୍ତାହରେ ଆପଣଙ୍କ ପାଇଁ ପ୍ରିନ୍ସିପଲ୍ କ'ଣ ହେଉଛି? ବୁଦ୍ଧିରେ ସ୍ପଷ୍ଟତା, ଶବ୍ଦରେ ମୃଦୁତା, କାର୍ଯ୍ୟରେ ଧୈର୍ଯ୍ୟ। ଏହା ଆପଣଙ୍କର ଜୟର ମନ୍ତ୍ର। ଚାଲନ୍ତୁ ଜାଣିବା ସ୍ପେଶିଆଲ ରିମେଡ଼ିଜ୍ କ'ଣ ରହିଛି। ପ୍ରଥମ ରିମେଡ଼ି, ଯଦି ଆମେ ବୁଧଙ୍କର ଶକ୍ତିକୁ ସକ୍ରିୟ କରିବା ପାଇଁ ଚାହିଁବା, ତାହେଲେ ପ୍ରତିଦିନ ସକାଳେ ଧଳା ବସ୍ତ୍ର ପିନ୍ଧି ତୁଳସୀ ଗଛରେ ଜଳ ଦିଅନ୍ତୁ। ତାପରେ ଏଇ ମନ୍ତ୍ର ଜପ କରନ୍ତୁ, ଓଁ ବୁଂ ବୁଧାୟ ନମଃ। ଏହାଦ୍ୱାରା ଆପଣଙ୍କର କଥାରେ ମାୟା, ବୁଦ୍ଧିରେ ସଫଳତା, କାର୍ଯ୍ୟରେ ସ୍ପଷ୍ଟତା ଦେଖାଦେବ। କାର୍ଯ୍ୟ ଓ ଶିକ୍ଷାର ଶୁଭ ପାଇଁ କ'ଣ କରିବେ? ପ୍ରତିଦିନ ସୋମବାର, ବୁଧବାର ଦିନ ଘରେ 5ଟି ଦୀପ ଜାଳନ୍ତୁ। ଏହାକୁ ପଞ୍ଚତତ୍ତ୍ୱ ଶୁଭ ଦୀପ କୁହାଯାଏ। ଏହା ଆପଣଙ୍କ ଶିକ୍ଷା, କାର୍ଯ୍ୟ, ଲେଖନ କ୍ଷେତ୍ରରେ ନୂଆ ସଫଳତା ଦେବ। ଧନ ଓ ସମ୍ପର୍କରେ ସମତୁଳନ ପାଇଁ କ'ଣ କରିବେ? ପ୍ରତି ଶୁକ୍ରବାର ଦିନ ମିଠା, ବିଶେଷ କରି କ୍ଷୀରି କିମ୍ବା ଆମର ଯେଉଁ କ୍ଷୀରି 5 ଜଣଙ୍କୁ ଦାନ କରନ୍ତୁ, ବହୁତ ଭଲ ହେବ।
ଏହା ଆପଣଙ୍କର ଧନଯୋଗ ବଢ଼ାଇବ ଓ ସମ୍ପର୍କରେ ସଫଳତା ଆଣିବ। ସିକ୍ରେଟ୍ ଟିପ୍ସ କ'ଣ କରିବେ? ପ୍ରତିଦିନ 2 ମିନିଟ୍ ନିଜ ଜିଭ ତଳେ ନୀଳ ନୀରବ ଧ୍ୟାନ କରନ୍ତୁ। ଏହା ବୁଧ ଚକ୍ରକୁ ଆକ୍ଟିଭେଟ୍ କରି ଆପଣଙ୍କ କଥାରେ ଆକର୍ଷଣ ବା ବିଶ୍ୱାସ ଆଣିବ। ଇଏ ହେଲା ଟିପ୍ ନମ୍ବର 1। ଟିପ୍ ନମ୍ବର 2, ବୁଧବାର ଦିନ ଗୋଟିଏ ସବୁଜ ପେନରେ ଓଁ ଲେଖି ନିଜ ଡେସ୍କରେ ରଖନ୍ତୁ। ଏହା ପ୍ରଡକ୍ଟିଭିଟି, ଫୋକସ୍, ଲର୍ଣ୍ଣିଂ ପାୱାର ବଢ଼ାଇବ। ଟିପ୍ ନମ୍ବର 3, ପ୍ରତି ସନ୍ଧ୍ୟାରେ ଆପଣ 5 ମିନିଟ୍ ଚନ୍ଦ୍ରକୁ ଦେଖି thank you universe କୁହନ୍ତୁ। ଏହା ଆପଣଙ୍କର ମେଣ୍ଟାଲ କାମନେସ୍ ଓ ଇମୋସନାଲ ବାଲାନ୍ସରେ ଅସାଧାରଣ ପରିଣାମ ଦେବ। ତ ଇଏ ଥିଲା ମାନେ ଟିପ୍ସ ଥିଲା। ଆପଣ ଏବେ ଜାଣିବେ ସିକ୍ରେଟ୍ ତୋଟକା କ'ଣ କରିବେ। ତୋଟକା ନମ୍ବର 1, କାର୍ଯ୍ୟ ଓ ଇଣ୍ଟରଭ୍ୟୁ ସଫଳତା ପାଇଁ ବୁଧବାର ସକାଳେ ନିଜ ପକେଟରେ 5ଟି ହରିତ ଯେଉଁ ଗୁଜୁରାତି ରଖ। ହରିତ ମାନେ ହେଉଛି ସବୁଜ ଗୁଜୁରାତି ରଖନ୍ତୁ। ତାପରେ ମନରେ କୁହନ୍ତୁ, ବୁଧଦେବ, ମୋ ବାଣୀରେ ସଫଳତା ଦିଅ। ଏହା ଆପଣଙ୍କର ଇଣ୍ଟରଭ୍ୟୁ, କମ୍ୟୁନିକେସନ୍, ଯୋଗାଯୋଗ, ନେଗୋସିଏସନରେ ଏକ୍ସଟ୍ରା ଅର୍ଡ଼ିନାରୀ ରେଜଲ୍ଟ ଦେଇଥାଏ। ଟୋଟକା ନମ୍ବର 2, ଧନ ଓ ସମୃଦ୍ଧି ପାଇଁ କ'ଣ କରିବେ? ବୁଧବାର ଦିନ 7ଟି ଗଛର ପତ୍ର ନେଇ ତାପରେ ଗୁରୁ ମନ୍ତ୍ର ଲେଖନ୍ତୁ, ଓଁ ବୁଧାୟ ନମ, ଏବଂ ସେହି ପତ୍ରକୁ ତୁଳସୀ ଗଛ ତଳେ ରଖନ୍ତୁ। ଏହା ଧନ ଓ କାର୍ଯ୍ୟ ଉନ୍ନତିରେ ଶୁଭ ପ୍ରଭାବ ଦେଇଥାଏ। ଟୋଟକା ନମ୍ବର 3, ନିଜର ଦୋଷ ଓ ମନ ବିକଳ୍ପ ଦୂର କରିବା ପାଇଁ ପ୍ରତି ଶନିବାର ସକାଳେ ଏକ ଛୋଟ ଆଇନା ନେଇ ଘର ଦ୍ୱାରଠାରେ 7 ବାର ଘୁରାଇ ତାକୁ ମାଟି ତଳେ ପୋତି ଦିଅନ୍ତୁ। ଏହା ନେଗେଟିଭିଟି ଥଟ୍ ଓ ଏଭିଲ୍ I ଏନର୍ଜିକୁ ନ୍ୟୁଟ୍ରାଲ କରିଦିଏ। ତ ମିଥୁନ ରାଶି ହେଉଛି ଜ୍ଞାନ ଓ ସଂଯୋଗର ରାଶି। ଯେତେବେଳେ ଆପଣ ଶବ୍ଦକୁ ଶୁଭ କାର୍ଯ୍ୟରେ ବ୍ୟବହାର କରନ୍ତି, ବିଶ୍ୱ ଆପଣଙ୍କ ପାଇଁ ନୂଆ ନୂଆ ଦ୍ୱାର ଖୋଲିଦିଏ। ତେଣୁ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲରେ କଟୁ। ସେତେ ପର୍ଯ୍ୟନ୍ତ ଜୟ ବୁଧଦେବ, ଜୟ ଜଗନ୍ନାଥ। ପୁଣି ଆସନ୍ତା ସପ୍ତାହରେ ଆହୁରି ଅଧିକ କିଛି ଆପଣଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଜାଣିବା କର୍କଟ ରାଶିର ରାଶିଫଳ ବିଷୟରେ। କର୍କଟ ରାଶି ଜାତକ ପାଇଁ ଏହି ସପ୍ତାହ କ'ଣ ସବୁ ଆସୁଛି, ଚାଲନ୍ତୁ ଜାଣିବା। କର୍କଟ ରାଶିର ଜାତକ, ଏହି ସପ୍ତାହ ଆପଣଙ୍କ ପାଇଁ ପାରିବାରିକ ଆନନ୍ଦ, ଫ୍ୟାମିଲି ବ୍ଲିସ୍ ଓ ଧନ ପ୍ରାପ୍ତିର ଯୋଗ ଆଣିଦେଇପାରେ। କିନ୍ତୁ ଅଧିକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଶେଷରେ ଥିବା ଉପାୟ ଆପଣମାନେ ମନକୁ ଶାନ୍ତ କରିବ। ତ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ପୁରା ଭଲ ଭାବରେ ଦେଖନ୍ତୁ। ଆର୍ଥିକ ସ୍ଥିତି, କ୍ୟାରିୟର। ପ୍ରଥମେ ଜାଣିବା ଆର୍ଥିକ ସ୍ଥିତି। ଏହି ସପ୍ତାହରେ ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣଙ୍କର ପୂର୍ବ ନିବେଶ ଗୁଡ଼ିକ ଭଲ ଫଳାଫଳ ଦେବ। ମାତ୍ର ଆପଣଙ୍କୁ ନିଜର ଆୟର ଏକ ଅଂଶକୁ ସଞ୍ଚୟ କରିବା ଉଚିତ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ଏବଂ ଶକ୍ତିପୂର୍ଣ୍ଣ ରହିବ। ଆପଣଙ୍କର ବରିଷ୍ଠ ଅଧିକାରୀ, ସିନିୟର ଅଫିସିଆଲ ଆପଣ କାମରେ ଖୁସି ହେବେ ଏବଂ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ପାରିବାରିକ ସମ୍ପର୍କ, ପାରିବାରିକ ଜୀବନ ଅତ୍ୟନ୍ତ ମଧୁର ରହିବ। ଯେଉଁମାନେ ନୂଆ ଘର କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଶୁଭ ସମୟ। ଆପଣଙ୍କ ନିଜର ସାଥୀ ସହ ଅଧିକ ସମୟ ବିତାଇବେ। ସ୍ୱାସ୍ଥ୍ୟ, ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଆପଣଙ୍କର ମାନସିକ ଚିନ୍ତା, ମେଣ୍ଟାଲ ଷ୍ଟ୍ରେସ୍। ଆପଣ ଅନାବଶ୍ୟକ କଥାକୁ ନେଇକି ଅଧିକ ଚିନ୍ତା କରିପାରନ୍ତି, ତେଣୁ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସତର୍କ, କ'ଣ ସତର୍କ ଆପଣଙ୍କ ପାଇଁ ୱାର୍ଣ୍ଣିଂ ରହିଛି? ବଡ଼ ସତର୍କତା ହେଉଛି, କର୍କଟ ରାଶିର ଜାତକ ଏ ସପ୍ତାହରେ ଆପଣଙ୍କର ଘରର ସମସ୍ୟା, ହୋମ୍ ପ୍ରପର୍ଟି ଇସ୍ୟୁ କିଛି ଚିନ୍ତା ଆଣିପାରେ। କାଗଜପତ୍ର କାହାକୁ ଦେବା ପୂର୍ବରୁ ଦୁଇଥର ଯାଞ୍ଚ କରନ୍ତୁ। ଛୋଟ କଥାକୁ ନେଇ ଜିଦ୍ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର କ୍ଷତି ହେବ। ତ ଉପାୟ କ'ଣ କରିବେ ନା, ଆପଣଙ୍କ ମନକୁ ଶାନ୍ତ ରଖିବା ପାଇଁ ଏବଂ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଯେଉଁ ମୁଁ ଟିପ୍ସ ଦେବି, ଭଲ ଭାବରେ ଶୁଣନ୍ତୁ। ପ୍ରତି ସୋମବାର ଦିନ ଭଗବାନ ଶିବଙ୍କ ଉପରେ କ୍ଷୀର ଅର୍ପଣ କରନ୍ତୁ। ଶିବଲିଙ୍ଗ ଉପରେ କ୍ଷୀର ଢାଳିବା ପରେ ସେହି କ୍ଷୀରକୁ ନିଜ ମୁଣ୍ଡରେ ଟିକିଏ ଲଗାନ୍ତୁ। ଏହା ଆପଣଙ୍କର ମନର ଅସ୍ଥିରତାକୁ ଶେଷ କରିଦେବ ଆଉ ଆପଣଙ୍କର ଯେଉଁ ମାଇଣ୍ଡ ଯେଉଁ ଷ୍ଟ୍ରେସ୍ ରହୁଛି, ତା ଆସ୍ତେ ଆସ୍ତେ କ୍ଲିୟର ହେବ। ତ ଏବେ ଜାଣିବା ସ୍ପେଶିଆଲ ରିମେଡ଼ିଜ୍। ଯେଉଁ ଏ ସପ୍ତାହର 27ରୁ 2 ନଭେମ୍ବର କର୍କଟ ରାଶି ପାଇଁ ସ୍ପେଶାଲ ରିମେଡ଼ିଜ୍ କ'ଣ ରହିଛି ନା, ଯେହେତୁ ଆପଣଙ୍କର ଅଧିଷ୍ଠାତା ଗ୍ରହ ଚନ୍ଦ୍ରଦେବ ବିଶେଷ ଅବସ୍ଥାରେ ଅଛନ୍ତି, ଚନ୍ଦ୍ର ଆପଣଙ୍କର ଭାବନା, ମନ, ପରିବାର ଓ ଶାନ୍ତି ସହ ସମ୍ପୃକ୍ତ। ଏହି ସପ୍ତାହରେ ଗୁରୁ ଓ ଶନି ଦୁହିଁଙ୍କ ମିଶ୍ର ଦୃଷ୍ଟି ଆପଣଙ୍କୁ ମାନସିକ ସ୍ପଷ୍ଟତା ଓ ଆତ୍ମିକ ବଳ ଦେଇପାରେ। ସପ୍ତାହରେ ଆପଣଙ୍କର ମନ୍ତ୍ର ରହିବ ଶାନ୍ତ ମନ, ଶକ୍ତ ଭିତ ଓ ସତ୍ୟ କର୍ମ, ଇଏ ହେଉଛି ମୋ ଧର୍ମ।
ବିଶେଷ ଉପାୟ କ'ଣ କରିବେ? ସ୍ପେଶାଲ ରିମେଡ଼ିଜ୍ ନା, ପ୍ରଥମ ରିମେଡ଼ିଜ୍ କରିବେ, ଚନ୍ଦ୍ର ଶାନ୍ତି ଓ ମନୋବଳ ବଢ଼ିବା ପାଇଁ ପ୍ରତି ସୋମବାର ସନ୍ଧ୍ୟାରେ ଚନ୍ଦ୍ରଦେବଙ୍କୁ କ୍ଷୀର ଓ ଧଳା ଫୁଲ ଅର୍ପଣ କରନ୍ତୁ। ମନ୍ତ୍ର ଜପ କରନ୍ତୁ, ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ଚନ୍ଦ୍ରାୟ ନମଃ 108 ବାର କରନ୍ତୁ। ଏହା ମନ ଶାନ୍ତି, ସମ୍ପର୍କରେ ମଧୁରତା ଓ ଭାଗ୍ୟର ସଫଳତା ଆଣିବ। ପାରିବାରିକ ଶାନ୍ତି ପାଇଁ କ'ଣ କରିବେ? ପ୍ରତି ସୋମବାର ସକାଳେ ଘର ଦ୍ୱାରେ ଗୋଟିଏ ଦୀପ ଜଳାନ୍ତୁ ଏବଂ ତାପରେ କ୍ଷୀର ଓ ଚିନି ମିଶାନ୍ତୁ। ଏହା ଘରରେ ଶୀତଳତା ଓ ସମ୍ପ୍ରତି ବଢ଼ାଇ ଦେବ। ଧନ ଓ ଭାଗ୍ୟ ବୃଦ୍ଧି ପାଇଁ କ'ଣ କରିବେ? ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କ ପାଖରେ ଏକ ଛୋଟ ପାତ୍ରରେ କ୍ଷୀର ଓ ଚାଉଳ ରଖନ୍ତୁ ଆଉ କୁହନ୍ତୁ, ଓଁ ଶ୍ରୀଂ ହ୍ରୀಂ ଲକ୍ଷ୍ମୀ ନମଃ। ଜପ କରନ୍ତୁ 51 ଥର। ନିହାତି ଆପଣଙ୍କ ଘରକୁ ଧନ ଆଉ ସୁଖ ଆସିବାର ବହୁତ ସମ୍ଭାବନା ରହୁଛି। ତ ଇଏ ଥିଲା ସ୍ପେଶାଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଯିବା ସିକ୍ରେଟ୍ ଟିପ୍ସ। ଟିପ୍ ନମ୍ବର 1, ପ୍ରତି ସୋମବାର ସକାଳେ ଧଳା ପୋଷାକ ପିନ୍ଧନ୍ତୁ ଓ ହାତରେ ମୋତି ପିନ୍ଧନ୍ତୁ ଯଦି ସମ୍ଭବ। ଏହା ଚନ୍ଦ୍ରଦୋଷ ଶାନ୍ତ କରେ ଆଉ ଇମୋସନାଲ ଷ୍ଟାବିଲିଟି ବଢ଼ାଇ ଦେଇଥାଏ। ଟିପ୍ ନମ୍ବର 2, ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ରଖି "Thank you universe for peace" କୁହନ୍ତୁ। ଏହା ସକାଳେ ଏଇ ପାଣିକୁ ତୁଳସୀ ଗଛରେ ଦେଇଦିଅନ୍ତୁ। ଏହାଦ୍ୱାରା ନେଗେଟିଭ୍ ଇମୋସନ୍ ଯେତିକି ଆପଣଙ୍କ ପାଖରେ ଅଛି, ତା ମନକୁ କ୍ଲିୟର କରିବ, ମନକୁ ଶାନ୍ତ କରିଦେବ। ଟିପ୍ ନମ୍ବର 3, ସୋମବାର ଦିନ ଚାଉଳ ଓ କ୍ଷୀରି ମିଶା କ୍ଷୀରି ଖାଇବା ଶୁଭ। ଏହା ଚନ୍ଦ୍ର ତତ୍ତ୍ୱକୁ ପୋଷଣ କରି ହେଲ୍ଥ ଓ ୱେଲ୍ଥ, ସ୍ୱାସ୍ଥ୍ୟ ଓ ସମ୍ପଦ ଦୁହିଁଙ୍କୁ ଷ୍ଟାବିଲିଟି କରିଥାଏ। ଏବେ ଚାଲନ୍ତୁ ଯିବା ଟୋଟକା ବିଷୟରେ। ଟୋଟକା ନମ୍ବର କ'ଣ କରିବେ 1ରେ? ମନ ଶାନ୍ତି, ଭୟ ଦୂର କରିବା ପାଇଁ ସୋମବାର ରାତି 9ଟାରେ ଗୋଟିଏ ଦୀପ ଜଳାଇ ଚନ୍ଦ୍ରଙ୍କୁ ଦେଖନ୍ତୁ ଓ ମନରେ କୁହନ୍ତୁ, ମୋ ମନ ଶାନ୍ତ ହେଉ, ମୋ ହୃଦୟ ଶକ୍ତିଶାଳୀ ହେଉ। ଏହା ଆପଣଙ୍କର ଡିପ୍ରେସନ୍ ଓ ଆଙ୍ଗଜାଇଟିରୁ ମୁକ୍ତି ଦେବ। ଟୋଟକା ନମ୍ବର 2, ନଜର ଦୋଷ, ପାରିବାରିକ ଯେଉଁ ଆପଣଙ୍କର ପାରିବାରିକ ଯେଉଁ ସମସ୍ୟା ରହୁଛି, ତା ଦୂର କରିବା ପାଇଁ କ'ଣ କରିବେ? ସୋମବାର ସକାଳେ 7ଟି ଧଳା ଫୁଲ ଓ 1 ଚାମଚ ଚିନି ମିଶାଇ ଜଳ ତୁଳସୀ ଗଛରେ ଦିଅନ୍ତୁ। ଏହା ଫ୍ୟାମିଲି ପିସ୍, ଡୋମେଷ୍ଟିକ୍ ହାରମୋନି ବଢ଼ାଇଥାଏ। ଟୋଟକା ନମ୍ବର 3, ଧନ ଓ ଭାଗ୍ୟ ଆକର୍ଷଣ ପାଇଁ କ'ଣ କରିବେ? ପୂର୍ଣ୍ଣିମା ଦିନ ରାତି 9ଟାରେ ଗୋଟିଏ ଚାନ୍ଦିର କଏନ୍ ଏବଂ ଧଳା ଚାଉଳ ମିଶାଇ ଘର ଦ୍ୱାରେ ରଖନ୍ତୁ। ସକାଳେ ଏହି ଚାଉଳ ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଚନ୍ଦ୍ରର ଶକ୍ତି ଆକ୍ଟିଭେଟ୍ କରି ପ୍ରସ୍ପରିଟି ଆଣିବ। ତ ଇଏ ଥିଲା କର୍କଟ ରାଶିର ରାଶିଫଳ ଆଉ ସିକ୍ରେଟ୍ ଟିପ୍ସ, ସ୍ପେଶାଲ ରିମେଡ଼ିଜ୍। ବହୁତ ମାନେ ଏକ୍ସପେରିମେଣ୍ଟ ଭିତରେ ସବୁ ନେଇକି ଆସିଛି। କର୍କଟ ରାଶି ହେଉଛି ଭାବନା ଆଉ ସେବାର ପ୍ରତୀକ। ଯେତେବେଳେ ଆପଣ ନିଜ ମନକୁ ଶାନ୍ତ ରଖନ୍ତି, ସମସ୍ତ ଗ୍ରହ ଆପଣଙ୍କ ପକ୍ଷରେ ରହିଥାନ୍ତି। ତେଣୁ ଆପଣଙ୍କ ପାଇଁ ସପ୍ତାହଟି ଭଲରେ କଟୁ। ସେତେ ପର୍ଯ୍ୟନ୍ତ ଜୟ ଚନ୍ଦ୍ରଦେବ, ଜୟ ଜଗନ୍ନାଥ। ପୁଣି ଆସନ୍ତା ସପ୍ତାହରେ ଆହୁରି କିଛି ଭଲ ଭଲ ଜିନିଷ ଆପଣଙ୍କ ପାଇଁ ନେଇ ଆସିବି। ତେବେ ଚାଲନ୍ତୁ ଜାଣିବା ସିଂହ ରାଶିର ରାଶିଫଳ। ସିଂହ ରାଶିର ଜାତକ, ଏ ସପ୍ତାହ ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ କ୍ଷମତାକୁ ଆକାଶ ଛୁଆଁ କରିବ। ଆପଣ କରିଥିବା ସମସ୍ତ ପରିଶ୍ରମର ଫଳ ମିଳିବାର ସମୟ ଆସିଯାଇଛି, କିନ୍ତୁ ଗୋଟିଏ କଥା ଉପରେ ଆପଣ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଶେଷରେ ଥିବା ଉପାୟ ଆପଣଙ୍କ ପ୍ରଶାସନିକ ଶକ୍ତି ବଢ଼ାଇବ। ତେଣୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଆର୍ଥିକ ସ୍ଥିତି ଓ କ୍ୟାରିୟର। ପ୍ରଥମେ ଜାଣିବା ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ସପ୍ତାହ ବହୁତ ମଜବୁତ ରହିବ। ଅଟକି ରହିଥିବା ଧନ ଫେରି ପାଇବାର ଯୋଗ ରହିଛି। ଆପଣ କୌଣସି ବଡ଼ ନିବେଶ ବା ବିଗ୍ ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଯୋଜନା କରିପାରନ୍ତି, କିନ୍ତୁ ଅଧିକ ବିଳାସପୂର୍ଣ୍ଣ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଯେଉଁମାନେ ସରକାରୀ ଚାକିରି କିମ୍ବା ଉଚ୍ଚ ପଦବୀର ଅଛନ୍ତି, ସେମାନଙ୍କୁ ବିଶେଷ ସମ୍ମାନ ମିଳିବ। ଆପଣଙ୍କର ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ପାରିବାରିକ ସମ୍ପର୍କ, ପାରିବାରିକ ଜୀବନରେ ଶାନ୍ତି ଓ ଖୁସିର ବାତାବରଣ ରହିବ। ଆପଣ ନିଜର ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ସାଥୀକୁ ପ୍ରଭାବିତ କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମ କରିବା ଯୋଗୁଁ ଆପଣ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି। ସନ୍ତୁଳିତ ଆହାର, ବାଲାନ୍ସଡ ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ସତର୍କତା କ'ଣ ୱାର୍ଣ୍ଣିଂ ରହିଛି ଆପଣଙ୍କ ପାଇଁ? ବଡ଼ ସତର୍କତା କ'ଣ କରିବେ? ସିଂହ ରାଶିର ଜାତକ, ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସତର୍କତା କ'ଣ ହେବେ? ଅନ୍ୟ ଲୋକଙ୍କୁ ଅଣଦେଖା କରନ୍ତୁ ନାହିଁ। ଅତ୍ୟଧିକ କ୍ରୋଧ ଏବଂ ଅହଙ୍କାର କାର୍ଯ୍ୟକ୍ଷେତ୍ରରେ କିମ୍ବା ପାରିବାରିକ ସମ୍ପର୍କରେ ବିବାଦ ଆଣିପାରେ। ସମସ୍ତଙ୍କ ସହିତ ସହଯୋଗୀ ହୋଇ କାମ କରନ୍ତୁ, ବହୁତ ଭଲ କଟିବ।
ଚାଲନ୍ତୁ ଜାଣିବା ଗୁପ୍ତ ଉପାୟ ଆଉ ତୋଟକା ବିଷୟରେ। ଆପଣଙ୍କ ପାଇଁ ମହା ଉପାୟ, ଆପଣଙ୍କର ଭାଗ୍ୟରେ ସୂର୍ଯ୍ୟଙ୍କର ପ୍ରଭାବକୁ ଆହୁରି ମଜବୁତ କରିବା ପାଇଁ ଏହି ଟିପ୍ସ ଆପଣାନ୍ତୁ। କ'ଣ ନା, ପ୍ରତି ରବିବାର ଦିନ ନିଜ ପିତାଙ୍କୁ କିମ୍ବା ତାଙ୍କ ସ୍ଥାନରେ ଥିବା କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଗହମ କିମ୍ବା ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କର ପଦ ପ୍ରତିଷ୍ଠା ପାଇଁ ବହୁତ ଭଲ। ତ ଇଏ ଥିଲା ଆପଣଙ୍କର ଛୋଟ ଟିପ୍ସ। ଆପରେ ଜାଣିବା ଏ ସପ୍ତାହର 27 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ସିଂହ ରାଶି ପାଇଁ ସ୍ପେଶାଲ ରିମେଡ଼ିଜ୍ କ'ଣ ରହିଛି। ଖାଲି ଏଇଟା ସାପ୍ତାହିକ ପାଇଁ ନୁହେଁ, ଏଇଟା ଜୀବନ ସାରା ବି କାମ କରିବ। ଆପଣମାନେ କିଛି ଯଦି କରିବେ, ତାହେଲେ ବହୁତ ଖୁସି ଲାଗିବ। ଏବେ ଚାଲନ୍ତୁ ଜାଣିବା ସ୍ପେଶାଲ ରିମେଡ଼ିଜ୍। ଯେହେତୁ ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟଦେବ ଏହି ସପ୍ତାହରେ ବୁଧ ଓ ଶୁକ୍ରଙ୍କର ସଂଯୋଗରେ ରହି ସକାରାତ୍ମକ ଏନର୍ଜି ପ୍ରଦାନ କରୁଛନ୍ତି ଆପଣଙ୍କର ଅଧିପତି। Career growth, public respect, spiritual awakening, ଏହି ତିନୋଟି ଦିଗରେ ସଫଳତା ଆସିବ। କିନ୍ତୁ ଇଗୋ କଣ୍ଟ୍ରୋଲ କରିବା ଅତି ଆବଶ୍ୟକ। ଯେତେବେଳେ ଅହଙ୍କାର ଦୂର ହୋଇଯାଏ, ସେତେବେଳେ ସୂର୍ଯ୍ୟ ଆଲୋକ ଆପଣଙ୍କ ମନରେ ଜଳି ଉଠେ। ତ ସୂର୍ଯ୍ୟ ଗ୍ରହକୁ ପ୍ରସନ୍ନ କରିବା ପାଇଁ ପ୍ରତି ରବିବାର ସକାଳେ ସୂର୍ଯ୍ୟ ଉଦୟ ସମୟରେ ଲାଲ ଫୁଲ ଓ ଗୁଡ଼ ମିଶାଇ ଜଳ ଦ୍ୱାରା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଓ କୁହନ୍ତୁ, "ଓଁ ଘୃଣୀ ସୂର୍ଯ୍ୟାୟ ନମଃ।" ବହୁତ ଭଲରେ କଟିବ। ଏହା ଫେମ୍, କନଫିଡେନ୍ସ, ଲିଡରସିପକୁ ଆକ୍ଟିଭେଟ୍ କରିଦେବ। କାର୍ଯ୍ୟର ସଫଳତା ଓ ସମ୍ମାନ ପାଇଁ ସୋମବାର ଦିନ ଧଳା ରୁମାଲରେ ଗୁଡ଼ ଓ ଲାଲ ଚାଉଳ ନେଇ ତାକୁ ପକେଟରେ ରଖନ୍ତୁ। ଏହା କାର୍ଯ୍ୟସ୍ଥଳରେ ଆପଣଙ୍କର ଆଟ୍ରାକ୍ସନ୍ ଓ ରେକଗ୍ନିସନ୍ ଦେବ। ଘରେ ଶକ୍ତି ଓ ଶାନ୍ତି ରଖିବା ପାଇଁ ପ୍ରତି ସୋମବାର ସନ୍ଧ୍ୟାରେ ଏକ ଲାଲ ଦୀପ ଜଳାନ୍ତୁ ଓ ସୂର୍ଯ୍ୟଦେବଙ୍କ ନାମରେ ନେଇ ଏହାକୁ ଜୁହାର ହୋଇ କୁହନ୍ତୁ। ଦେଖିବେ, ଆପଣଙ୍କର ଏନର୍ଜି ବାଲାନ୍ସ ହେବ, ଫ୍ୟାମିଲି ହାରମୋନି ବଢ଼ିବ। ସିକ୍ରେଟ୍ ଟିପ୍ସ: ପ୍ରତି ସକାଳେ 5 ମିନିଟ୍ ସୂର୍ଯ୍ୟଙ୍କୁ ଦେଖି ଡିପ୍ ବ୍ରେଥିଂ କରନ୍ତୁ। ଏହା ଆପଣଙ୍କର ସୋଲାର ପ୍ଲେକ୍ସସ୍ ଚକ୍ରକୁ ଆକ୍ଟିଭେଟ୍ କରିଦେବ, ସେଲ୍ଫ କନଫିଡେନ୍ସ ବଢ଼େଇଦେବ। ଇଏ ଥିଲା ଟିପ୍ ନମ୍ବର 1। ଟିପ୍ ନମ୍ବର 2, ପ୍ରତି ରବିବାର ଦିନ ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ରଖନ୍ତୁ ଓ ଘର ଦ୍ୱାରେ ତାକୁ ନେଇକି ରଖିଦିଅନ୍ତୁ। ଏହାଦ୍ୱାରା ନେଗେଟିଭିଟିକୁ ନ୍ୟୁଟ୍ରାଲ କରି ଡିଭାଇନ୍ ଏନର୍ଜି ଆଣିଦେବ। ଟିପ୍ ନମ୍ବର 3, ପ୍ରତି ସନ୍ଧ୍ୟା 7ଟା ପରେ ମୋବାଇଲ ଓ ଟିଭି ବନ୍ଦ କରି 10 ମିନିଟ୍ ମନ୍ତ୍ରରେ ଧ୍ୟାନ କରନ୍ତୁ। ଓଁ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ କିମ୍ବା ଓଁ ଆଦିତ୍ୟାୟ ନମଃ। ଏହା କରିବା ଦ୍ୱାରା 108 ଥର ଆପଣଙ୍କର ଷ୍ଟ୍ରେସ୍ ଦୂର କରିବ ଆଉ ଆପଣଙ୍କର ଯେଉଁ ଏନର୍ଜି ଗ୍ଲୋ, ଆପଣଙ୍କର ଶକ୍ତି ଆଉ ଯେଉଁ ଉଜ୍ଜଳତା ବହୁତ ବଢ଼େଇଦେବ। ସିକ୍ରେଟ୍ ତୋଟକା କ'ଣ କରିବେ? ନେଗେଟିଭିଟି ଏନର୍ଜି ଓ ଶତ୍ରୁ ଦୋଷ ଦୂର କରିବା ପାଇଁ ରବିବାର ସକାଳେ ଗୋଟିଏ ଲାଲ ଫୁଲ, ତିନୋଟି ଲଙ୍କା ନେଇ ଆପଣ ଘର ଦ୍ୱାରେ ଘୁରେଇ ରାସ୍ତାରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ଦୋଷ, ଈର୍ଷା ଆଉ ଏନର୍ଜି ଦୂର କରିବ। ଟିପ୍ ନମ୍ବର 2 ବା ତୋଟକା ନମ୍ବର 2, ଫେମ୍ ଆଉ ସୋସିଆଲ ସଫଳତା ପାଇଁ ପ୍ରତି ସୋମବାର, ବୁଧବାର ଦିନ ଗୋଟିଏ ରୁଦ୍ରାକ୍ଷ ପିନ୍ଧନ୍ତୁ ଓ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଏହା social attraction, new name fame ବଢ଼େଇ ଦେବ। ତୋଟକା ନମ୍ବର 3, ଧନ ଓ ସମୃଦ୍ଧି ପାଇଁ ରବିବାର ସନ୍ଧ୍ୟାରେ ଏକ ଲାଲ କପଡ଼ାରେ ଏକ ରୂପା କଏନ୍ ଓ ହଳଦୀ ରଖି ତାକୁ ତିନିଥର ସୂର୍ଯ୍ୟ ନାମରେ ଘୁରାନ୍ତୁ। ଏହାକୁ ଘର ମନ୍ଦିରଠାରେ ରଖିଦିଅନ୍ତୁ। ସପ୍ତାହରେ ଧନ ଲାଭ ଓ ସୁଖ ସମୃଦ୍ଧି ଆସିବାର ବହୁତ ସମ୍ଭାବନା ଅଛି। ତ ସିଂହ ରାଶି ହେଉଛି ଗୌରବ ଓ ଦାୟିତ୍ୱର ପ୍ରତୀକ। ଯେତେବେଳେ ଆପଣ ନିଜ ଶକ୍ତିକୁ ସେବାରେ ବ୍ୟବହାର କରନ୍ତି, ଦେବତାମାନେ ଆପଣଙ୍କ ପଥକୁ ଆଲୋକିତ କରନ୍ତି। ଏହା ଥିଲା ଆପଣଙ୍କର ଏ ସପ୍ତାହର ରାଶିଫଳ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏ ସପ୍ତାହ ଆପଣଙ୍କର ଉର୍ଜା ଭରପୁର ରହୁ, ଆପଣଙ୍କର ଏନର୍ଜି ଆହୁରି ଦ୍ୱିଗୁଣିତ ହେଉ, କର୍ମକ୍ଷେତ୍ରରେ ସବୁ ଭଲ ହେଉ, ଆର୍ଥିକ ସ୍ଥିତି ବି ଭଲରେ ରହୁ। ସେତେ ପର୍ଯ୍ୟନ୍ତ ଜୟ ସୂର୍ଯ୍ୟଦେବ, ଜୟ ଜଗନ୍ନାଥ। ପୁଣି ଆସନ୍ତା ସପ୍ତାହରେ ଆହୁରି ଅଧିକ କିଛି ଆପଣଙ୍କ ପାଇଁ ଏକ୍ସପେରିମେଣ୍ଟ କରି ନେଇକି ଆସିବି। ତ ଏବେ ଯିବା କନ୍ୟା ରାଶିର ରାଶିଫଳ। କନ୍ୟା ରାଶିର ଜାତକ, ଏ ସପ୍ତାହ ଆପଣଙ୍କ ପାଇଁ କ୍ୟାରିୟର ଓ ବ୍ୟବସାୟରେ ବଡ଼ ସଫଳତା, ବିଗ୍ ସକ୍ସେସ୍ ଇନ୍ ବିଜନେସରେ ଆସୁଛି। ବୁଧ ଗ୍ରହ ଶକ୍ତି ଯୋଗୁଁ ଆପଣ ଯୋଜନା ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହେବ। କିନ୍ତୁ ଜଣଙ୍କ ସହିତ ହେଉଥିବା ଆପଣଙ୍କର ବିତର୍କ, ଆର୍ଗୁମେଣ୍ଟ ଆପଣ ବଡ଼ କ୍ଷତି ଦେଇପାରେ। ଶେଷରେ ଆପଣଙ୍କୁ ଯେଉଁ ଉପାୟ ଦେବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ବିଜୟ ହେବ। ଆର୍ଥିକ ସ୍ଥିତି କ'ଣ ରହିବ? ଆର୍ଥିକ ସ୍ଥିତି ଦୃଷ୍ଟିରୁ ସପ୍ତାହଟି ଅତ୍ୟନ୍ତ ଶୁଭ। ଆପଣଙ୍କର ପରିଶ୍ରମର ପୁରା ଫଳ ମିଳିବ। ଧନର ପ୍ରବାହ ସୁଗମ ରହିବ। ପୁରୁଣା ପଇସା ଫେରସ୍ତ ପାଇବାର ଯୋଗ ଅଛି। ମାତ୍ର ଆବଶ୍ୟକ କ୍ରୟ ଠାରୁ ଦୂରେଇ ରୁହନ୍ତୁ, କ୍ୟାରିୟର, ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତିର କିମ୍ବା ବେତନ ବୃଦ୍ଧିର ସୁଯୋଗ ଅଛି। ବିସ୍ତୃତ ଯୋଜନା ଆପଣଙ୍କୁ ବଡ଼ ସଫଳତା ଦେବ। ପାରିବାରିକ ସମ୍ପର୍କ କେମିତି ରହିବ ନା ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିପାରନ୍ତି। ବିବାହିତ ଜୀବନରେ ପରସ୍ପର ପ୍ରତି ସମ୍ମାନ ବଢ଼ିବ। ପ୍ରେମ ସମ୍ପର୍କ ସ୍ଥିର ରହିବ। ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖାଦେଇପାରେ। ବିଶେଷ କରି ନାଡ଼ି ସମ୍ବନ୍ଧୀୟ ସମସ୍ୟା କିମ୍ବା ପେଟର ସମସ୍ୟା ଆସିପାରେ। ସମୟରେ ଖାଆନ୍ତୁ ଏବଂ ଯୋଗ କରନ୍ତୁ। ଆପଣଙ୍କ ପାଇଁ ବିଗ୍ ୱାର୍ଣ୍ଣିଂ, ବଡ଼ ସତର୍କତା କ'ଣ ଅଛି? କନ୍ୟା ରାଶିର ଜାତକ, ଆପଣଙ୍କର ବିଶ୍ଳେଷଣାତ୍ମକ ମନୋଭାବ ବେଳେବେଳେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସତର୍କତା କ'ଣ? କୌଣସି ବନ୍ଧୁ କିମ୍ବା ସହକର୍ମୀଙ୍କ ସହିତ ବିତର୍କତା କିମ୍ବା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହରେ ଅନାବଶ୍ୟକ କଥାବାର୍ତ୍ତା ଯୋଗୁଁ ଆପଣଙ୍କ କ୍ୟାରିୟର ଉପରେ ଖରାପ ପ୍ରଭାବ ପଡ଼ିପାରେ। ନିଜର କାମରେ ଧ୍ୟାନ ଦିଅନ୍ତୁ ଏବଂ ଅନ୍ୟର ଦୋଷ ଖୋଜିବାରୁ ଦୂରେଇ ରୁହନ୍ତୁ। ତ ଆପଣ କ'ଣ କରିବେ ଉପାୟ ନା, ଆପଣଙ୍କ ପାଇଁ ମହା ଉପାୟ ହେଉଛି ଆପଣଙ୍କର ବୁଧ ଗ୍ରହକୁ ମଜବୁତ କରିବା ପାଇଁ ଏବଂ ଶତ୍ରୁମାନଙ୍କର ଉପରେ ବିଜୟ ପାଇବା ପାଇଁ ଏଇ ଟୋଟକାଟି କରନ୍ତୁ ବା ଟିପ୍ସଟିକୁ ଆପଣାନ୍ତୁ। ଏହି ସପ୍ତାହରେ ପ୍ରତି ବୁଧବାର ଦିନ ଦେବୀ ଦୁର୍ଗାଙ୍କୁ ସବୁଜ ରଙ୍ଗର ଚୁଡ଼ି ଅର୍ପଣ କରନ୍ତୁ। ଏହା ଆପଣଙ୍କ ବ୍ୟବସାୟିକ ସଫଳତା, ବିପଦରୁ ସୁରକ୍ଷା ଦେବ। ଏବେ ଚାଲନ୍ତୁ ଯିବା କନ୍ୟା ରାଶିର ଯେଉଁ ସପ୍ତାହର ସ୍ପେଶାଲ ରିମେଡ଼ିଜ୍। ତିନୋଟି ଜିନିଷ ମୁଁ ଦେବି, ସ୍ପେଶାଲ ରିମେଡ଼ିଜ୍, ସିକ୍ରେଟ୍ ଟିପ୍ସ ଆଉ ଟୋଟକା। ଏଇ 27 ଅକ୍ଟୋବର 2 ନଭେମ୍ବର ଆପଣଙ୍କ ପାଇଁ କ'ଣ ରହିଛି? ତ ଏ ସପ୍ତାହ କନ୍ୟା ରାଶି ପାଇଁ ଫୋକସ୍, ପ୍ୟୁରିଟି ଆଣ୍ଡ କର୍ମ କରେକ୍ସନର ଶକ୍ତି ନେଇ ଆସୁଛି। ଗ୍ରହର ସ୍ଥିତି, ଆପଣଙ୍କର କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏହି ସପ୍ତାହରେ ଶନି ଓ ଗୁରୁଙ୍କର ସଂଯୋଗ ଆପଣଙ୍କୁ କାର୍ଯ୍ୟ ଓ ଦାୟିତ୍ୱରେ ଅଧିକ ଶକ୍ତି ଦେଇପାରେ। ତଥାପି ଅଧିକ ପରଫେକ୍ଟ ନିଜିମ୍ ବା ଓଭର ଥିଙ୍କିଙ୍ଗକୁ କଣ୍ଟ୍ରୋଲ କରିବା ଦରକାର। ଅତ୍ୟଧିକ ଚିନ୍ତା କରିବା କିଛି ଆବଶ୍ୟକ ଦରକାର ନାହିଁ। ଯେତିକି ପାରିବେ ସେତିକି କରନ୍ତୁ। ସଫଳତା ସେତେବେଳେ ଆସେ ଯେତେବେଳେ ଆପଣ ଶାନ୍ତ ହୋଇ ନିଜ କର୍ମକୁ ନିଷ୍ଠା ସହ କରନ୍ତି। ତ ଆପଣଙ୍କ ପାଇଁ ସ୍ପେଶାଲ ରିମେଡ଼ିଜ୍ କ'ଣ ରହିବ? ବୁଧ ଗ୍ରହ ଶାନ୍ତି ପାଇଁ ପ୍ରତି ବୁଧବାର ସକାଳେ ସବୁଜ ବସ୍ତ୍ର ପିନ୍ଧି ଗାୟତ୍ରୀ ମନ୍ତ୍ର କିମ୍ବା ଓଁ ବୁଂ ବୁଧାୟ ନମ ଜପ କରନ୍ତୁ। ମନରେ କୁହନ୍ତୁ, ମୋ କଥା ଏବଂ କର୍ମ ଦୁଇଟି ପବିତ୍ର ହେଉ। ଏହା ଆପଣଙ୍କର କମ୍ୟୁନିକେସନ୍, ଡିସିସନ୍ ମେକିଂରେ ସଫଳତା ଆଣିବ। କାର୍ଯ୍ୟ ଓ ଶିକ୍ଷାର ସଫଳତା ପାଇଁ ପ୍ରତି ସକାଳେ ଏକଟି ତୁଳସୀ ପତ୍ର ଖାଇ ଓଁ ନମୋ ନାରାୟଣ ଜପ କରନ୍ତୁ। ଏହା ଆପଣଙ୍କର କନସେନ୍ଟ୍ରେସନ୍, ମେମୋରି ଓ କ୍ଲାରିଟି ବଢ଼ାଇ ଦିଏ। ଧନ ଓ ସମୃଦ୍ଧି ପାଇଁ ପ୍ରତି ଶୁକ୍ରବାର ଏକ ଛୋଟ ପାତ୍ରରେ ଗୋଲାପ ଜଳ ଓ ତୁଳସୀ ଜଳ ରଖନ୍ତୁ ଏବଂ ଘର ମନ୍ଦିରରେ ରଖିଦିଅନ୍ତୁ। ଏହା ଆପଣଙ୍କର ଧନ ପ୍ରାପ୍ତି ଯୋଗ, ପଜିଟିଭିଟି ଏନର୍ଜି ବଢ଼ାଇ ଦିଏ। ତ ଇଏ ଥିଲା ସ୍ପେଶାଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଯିବା secret tips. Tip number 1, ସୋମବାରରୁ ସକାଳେ ରାତି ପର୍ଯ୍ୟନ୍ତ ସବୁଜ ଚା କିମ୍ବା ତୁଳସୀ ଚା ପିଅନ୍ତୁ। ଗ୍ରୀନ୍ ଟି ଯେଟା କୁହନ୍ତି, ତା ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମର୍କ୍ୟୁରୀ ଏଲିମେଣ୍ଟକୁ ସକ୍ରିୟ କରି ନର୍ଭସ୍ ସିଷ୍ଟମକୁ କାମ କରେ। ଟିପ୍ ନମ୍ବର 2, ପ୍ରତି ସନ୍ଧ୍ୟା 8ଟାରୁ 8ଟା 10 ପର୍ଯ୍ୟନ୍ତ 10 ମିନିଟ୍ ସାଇଲେଣ୍ଟ ସିଟିଂ କରନ୍ତୁ ଏବଂ ମୁଁ ଶାନ୍ତ ଓ ସଫଳ କୁହନ୍ତୁ। ଏହା ଆଙ୍ଗଜାଇଟିକୁ ଦୂର କରି ଫୋକସ୍ ବଢ଼ାଇ ଦିଏ। ଟିପ୍ ନମ୍ବର 3, ପ୍ରତି ବୁଧବାର ଏକଟି ଛୋଟ ସବୁଜ ଦୀପ ଜଳାନ୍ତୁ ଏବଂ ବୁଧ ଯନ୍ତ୍ର ସାମ୍ନାରେ ରଖନ୍ତୁ। ଏହା କ୍ରିଏଟିଭିଟି, ପ୍ଲାନିଂ ଆଉ କମ୍ୟୁନିକେସନ୍ ସ୍କିଲ୍କୁ ଆକ୍ଟିଭେଟ୍ କରିଦିଏ। ତ ଇଏ ଥିଲା ଆପଣଙ୍କର ସ୍ପେଶାଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଯିବା ସିକ୍ରେଟ୍ ତୋଟକା ଆପଣଙ୍କ ପାଇଁ ଏ ସପ୍ତାହରେ କ'ଣ ରହିଛି। ତୋଟକା ନମ୍ବର 1, କାର୍ଯ୍ୟ ଓ ଧନରେ ସଫଳତା ପାଇଁ ବୁଧବାର ଦିନ ଗୋଟିଏ ସବୁଜ ଗୁଜୁରାତି ଓ ଏକ ରୂପା କଏନ୍ ନେଇ ତାକୁ ଘର ମନ୍ଦିରରେ ରଖନ୍ତୁ। 7 ଦିନ ପରେ ଏହାକୁ ତୁଳସୀ ତଳେ ତୁଳସୀ ଚଉରା ତଳେ ବା ତୁଳସୀ ଗଛ ତଳେ ଏହାକୁ ପୋତି ଦିଅନ୍ତୁ। ଏହା ଆପଣଙ୍କର job growth plus financial stability ଦେଇଥାଏ। ତୋଟକା ନମ୍ବର 2, ନଜର ଦୋଷ ଓ ଅବସାଦ ଦୂର କରିବା ପାଇଁ ପ୍ରତି ସୋମବାର ସକାଳେ 5ଟି ଗାଈଙ୍କୁ ଚାରା, ଏକ ଗ୍ଲାସ ଜଳ ତୁଳସୀ ଗଛକୁ ଦିଅନ୍ତୁ। ଏହା ଆପଣଙ୍କର ନେଗେଟିଭିଟି ଥଟ୍ସ ଆଉ ଏନର୍ଜି ବ୍ଲକକୁ ଦୂର କରେ। ଆଉ ତଟକା ନମ୍ବର 3, ଜୀବନରେ ଶୁଭ ସୁଯୋଗ ଆଣିବା ପାଇଁ ପ୍ରତି ଗୁରୁବାର ସକାଳେ ଘର ଦ୍ୱାରେ ଏକ ଛୋଟ ସବୁଜ ରଙ୍ଗର ଶ୍ରୀ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କର ଲକ୍ ଡୋର୍ ଖୋଲିଯିବ। ଲକ୍ ଡୋର୍ ମାନେ ଚାବି ଲକ୍ ନୁହେଁ, ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବ ଆଉ ନ୍ୟୁ ଅପରଚ୍ୟୁନିଟି, ନୂଆ ସୁଯୋଗ ଆପଣଙ୍କ ପାଇଁ ଆଣିବ।
ତ କନ୍ୟା ରାଶି ହେଉଛି ସୂକ୍ଷ୍ମ ବିଶେଷ ବିଶ୍ଳେଷଣ ଓ ସେବାର ପ୍ରତୀକ। ବେଳେବେଳେ ଆପଣ ନିଜର ବୁଦ୍ଧି ଓ ବିଶ୍ୱାସକୁ ସଂଯୋଗ କରନ୍ତି, ଭଗବାନ ନିଜେ ଆପଣଙ୍କର ଶିକ୍ଷକ ହୋଇଯାଆନ୍ତି। ତ ଇଏ ଥିଲା ଆପଣଙ୍କର ଏ ସପ୍ତାହର ରାଶିଫଳ। ଯଦି ଆପଣଙ୍କୁ ଭଲ ଲାଗୁଛି ଆମର ଭିଡ଼ିଓଟି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଏ ସପ୍ତାହର ତୁଳା ରାଶିର ରାଶିଫଳ କ'ଣ କହୁଛି, ଚାଲନ୍ତୁ ଜାଣିବା। ଆସନ୍ତୁ ଦେଖିବା ତୁଳା ରାଶିର ରାଶିଫଳ। ଯେଉଁ ଜାତକଧାରୀମାନଙ୍କ ପାଇଁ ଏ ସପ୍ତାହ ଆପଣଙ୍କର ସଫଳ ସମ୍ପର୍କ ଓ ଆକସ୍ମିକ ଧନ ଲାଭର ସୁଯୋଗ ଆଣିଛି। ଆପଣଙ୍କର ସାମାଜିକ ଦାୟିତ୍ୱ ବଢ଼ିବ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଠିକ୍ ନୁହେଁ। ଶେଷରେ ଥିବା ଉପାୟ ଆପଣଙ୍କର ସମ୍ପର୍କରେ ମଧୁରତା ଭରିଦେବ, ତେଣୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ସପ୍ତାହ। ଆପଣଙ୍କର ବ୍ୟବସାୟିକ ଭାଗିଦାରୀରୁ ବଡ଼ ଲାଭ ମିଳିବାର ଯୋଗ ଅଛି। ନୂତନ ଆୟର ଉତ୍ସ ମିଳିବାର ସମ୍ଭାବନା ଅଛି, ମାତ୍ର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ପ୍ରଶଂସନୀୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ ଆପଣଙ୍କୁ ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ମିଡ଼ିଆ ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସଫଳତା ମିଳିବ। ତ ଇଏ ଥିଲା ଆର୍ଥିକ ସ୍ଥିତି, କ୍ୟାରିୟର। ଏବେ ଚାଲନ୍ତୁ ଯିବା ପାରିବାରିକ ସମ୍ପର୍କ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଜାୟ ରଖିବା ପାଇଁ ବିବାହିତ ଜୀବନରେ ଥିବା ସାମାନ୍ୟ ସମସ୍ୟା ଦୂର ହେବ। ଆପଣ ସାଥୀଙ୍କ ସହ ସମ୍ପର୍କ ଅଧିକ ଗଭୀର ହେବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ନିଜ ସମ୍ପର୍କ ଆଗକୁ ନେଇପାରନ୍ତି। ସ୍ୱାସ୍ଥ୍ୟ, ଏହି ସପ୍ତାହରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ବିଶେଷ କରି ମୁଣ୍ଡବିନ୍ଧା, ହେଡ଼େକ୍ କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା, ଷ୍ଟମାକ୍ ରିଲେଟେଡ୍ ଇସ୍ୟୁ ଦେଖାଦେଇପାରେ। ସମୟରେ ଖାଆନ୍ତୁ, ବିଶ୍ରାମ ନିଅନ୍ତୁ, ଠିକ୍ ହେବ। ଆପଣଙ୍କ ପାଇଁ ବିଗ୍ ୱାର୍ଣ୍ଣିଂ, କ'ଣ ୱାର୍ଣ୍ଣିଂ ରହିଛି? ତୁଳା ରାଶିର ଜାତକ, ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ଅଧିକ ଚେଷ୍ଟା କରନ୍ତୁ, କିନ୍ତୁ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସତର୍କତା କ'ଣ କରିବେ? ଅନ୍ୟମାନଙ୍କ କଥାରେ ଅନାବଶ୍ୟକ ଭାବରେ ହସ୍ତକ୍ଷେପ କରନ୍ତୁ ନାହିଁ। କୌଣସି ବିବାଦରେ ନିରପେକ୍ଷତା ବଜାୟ ରଖନ୍ତୁ। ଏହି ସପ୍ତାହରେ କାହାରିକୁ ବଡ଼ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ନଚେତ୍ ତାହା ପୂରଣ କରିବା କଷ୍ଟକର ହୋଇପଡ଼ିବ। ତ ଆପଣଙ୍କ ପାଇଁ ମହା ଉପାୟ କ'ଣ ରହିଛି? ଆପଣଙ୍କ ଜୀବନରେ ଶୁକ୍ରଙ୍କର ଶୁଭ ପ୍ରଭାବ ବଢ଼ାଇବା ପାଇଁ ଏହି ଛୋଟ କାମଟି କରନ୍ତୁ। କ'ଣ କରିବେ? ପ୍ରତି ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ନିକଟରେ ଶୁଦ୍ଧ ଗୁଆ ଘିଅର ଦୀପ ଜଳାନ୍ତୁ। ଏହା ସହିତ ନିଜ ପର୍ସରେ ଗୋଟିଏ ରୂପା ମୁଦ୍ରା ରଖନ୍ତୁ। ଏହା ଆପଣଙ୍କର ଆର୍ଥିକ ଅବସ୍ଥାକୁ ସ୍ଥିର କରିବ ଏବଂ ସମ୍ପର୍କ ମଧୁରତା ବଢ଼ାଇବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୋ କଥା ବିଶ୍ୱାସ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଆପଣ ରେଜଲ୍ଟ ପାଇପାରିବେ। ତ ଇଏ ଥିଲା ମହା ଉପାୟ। ଏବେ ଚାଲନ୍ତୁ ଯିବା ଆମେ ତୁଳା ରାଶିର ଏ ସପ୍ତାହର ସ୍ପେଶାଲ ରିମେଡ଼ିଜ୍, ସିକ୍ରେଟ୍ ଟିପ୍ସ ଆଉ ତୋଟକା କ'ଣ କହୁଛି। ପ୍ରଥମେ ଜାଣିବା ସ୍ପେଶାଲ ରିମେଡ଼ିଜ୍। ଯେଉଁ ସ୍ପେଶାଲ ରିମେଡ଼ିଜ୍ ଦେବି, ଏଇଟା କେବଳ ସପ୍ତାହ ପାଇଁ ନୁହେଁ, ସବୁବେଳେ ପାଇଁ ବି କାମ ଦେବ, କିନ୍ତୁ ଆପଣ କରିବା କଥା ହେଉଛି କଥା। ଏ ସପ୍ତାହ ତୁଳା ରାଶି ପାଇଁ ଆପଣଙ୍କର ଯେହେତୁ ଅଧିପତି ଗ୍ରହ ଶୁକ୍ର, ତେଣୁ ଗୁରୁ ଓ ଚନ୍ଦ୍ରଙ୍କ ସହିତ ମିଶ୍ର ଦୃଷ୍ଟି ରହିଛି, ଯାହା ଆପଣଙ୍କର ସମ୍ପର୍କ, ରୂପ, ଧନ ଓ ସମ୍ମାନରେ ଶୁଭ ପରିଣାମ। ତଥାପି ଆପଣଙ୍କର ଓଭର ଥିଙ୍କିଂ, ଅତ୍ୟଧିକ ଚିନ୍ତା ଓ ସେଲ୍ଫ ଡାଉଟକୁ ଛାଡ଼ି ଇନର ପିସ୍ ଉପରେ ଫୋକସ୍ କରନ୍ତୁ। ଏ ସପ୍ତାହରେ ଆପଣଙ୍କ ପାଇଁ ପ୍ରିନ୍ସିପଲ୍ କ'ଣ ରହିଛି? ସୁନ୍ଦରତା ମୁଖରେ ନୁହେଁ, ମନରେ ରହିଥାଏ। ଯେତେବେଳେ ମନ ସନ୍ତୁଳିତ ହୁଏ, ସଫଳତା ସେଥିରେ ଜନ୍ମ ନେଇଥାଏ। ଇଏ ଥିଲା ଆପଣଙ୍କ ପାଇଁ ପ୍ରିନ୍ସିପଲ୍। ସ୍ପେଶାଲ ରିମେଡ଼ିଜ୍, ପ୍ରଥମ ରିମେଡ଼ିଜ୍ କ'ଣ କରିବେ? ଶୁକ୍ର ଗ୍ରହ ଶକ୍ତି ସକ୍ରିୟ କରିବା ପାଇଁ ପ୍ରତି ଶୁକ୍ରବାର ସକାଳେ ଗୋଲାପ ଫୁଲ, କ୍ଷୀର ମିଶା ଜଳ ଆପଣ ଘର ଦ୍ୱାର ମା ଲକ୍ଷ୍ମୀଙ୍କୁ ପୂଜା କରି ରଖନ୍ତୁ, ବହୁତ ଭଲରେ କଟିବ। ଆଉ ଯେତେବେଳେ ପୂଜା କରିବେ, ଓଁ ସୁଂ ଶୁକ୍ରାୟ ନମଃ 108 ବାର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଚାର ଲଭ୍ ଲାଇଫ୍, ଫାଇନାନ୍ସିଆଲ ଗ୍ରୋଥ୍ ବଢ଼ାଇବ। 2 ନମ୍ବର କ'ଣ କହୁଛି? ପାରିବାରିକ ଶାନ୍ତି, ପ୍ରେମ ସମ୍ପର୍କ ପାଇଁ ଶୁକ୍ରବାର ସନ୍ଧ୍ୟାରେ ଧଳା ଫୁଲ, ସୁଗନ୍ଧ ଦୀପ ଜଳାନ୍ତୁ। ଏହା ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରିବା ସହିତ ଆପଣଙ୍କ ଇମୋସନାଲ ବଣ୍ଡିଂ ବଢ଼ାଇ ଦିଏ। କାର୍ଯ୍ୟ ଓ ଧନରେ ସଫଳତା ପାଇଁ ପ୍ରତି ସୋମବାର ଦିନ ଧଳା ଚିନି ଓ କ୍ଷୀର ତୁଳସୀ ଗଛରେ ଦିଅନ୍ତୁ। ଏହା ଆପଣଙ୍କର ଭେନସ୍ ବ୍ଲେସିଂ ଆକ୍ଟିଭେଟ୍ କରି ଧନ ଓ କାର୍ଯ୍ୟ ସମୃଦ୍ଧି ବଢ଼ାଇ ଦିଏ। ସିକ୍ରେଟ୍ ଟିପ୍ସ କ'ଣ କରିବେ ନା, ପ୍ରଥମ ଟିପ୍ ହେଲା, ପ୍ରତି ସକାଳେ ଆପଣଙ୍କର ଐନାକୁ ଦେଖି ମୁଁ ସନ୍ତୁଳିତ ଓ ସଫଳ ଏହା କହିବା ଦ୍ୱାରା ଆପଣଙ୍କର ଓରା ପଜିଟିଭିଟି ଭାଇବ୍ରେସନ୍ ଦେଇଥାଏ। ଟିପ୍ ନମ୍ବର 2, ଶୁକ୍ରବାର ଦିନ ଧଳା ବସ୍ତ୍ର ପିନ୍ଧନ୍ତୁ, ଗୋଲାପ ସୁଗନ୍ଧ ଲଗାନ୍ତୁ। ଏହା ଆପଣଙ୍କର ଆଟ୍ରାକ୍ଟିଭନେସ୍ ଓ ଗ୍ରେସ୍କୁ ବଢ଼ାଇ ଦେଇଥାଏ। ଟିପ୍ ନମ୍ବର 3, ପ୍ରତିଦିନ ରାତିରେ 2 ମିନିଟ୍ ଗ୍ରାଟିଚ୍ୟୁଡ୍ ରାଇଟିଂ ଲେଖନ୍ତୁ। ଆଉ ଆଜି ମୁଁ କାହିଁକି ଖୁସି ଅଛି, ଏହା ଲେଖିବା ଦ୍ୱାରା ଆପଣ ଏହାର ଇମୋସନାଲ କ୍ଲାରିଟି ଓ ହ୍ୟାପିନେସ୍ ଏନର୍ଜିକୁ ମାନେ ଅନୁଭବ କରିପାରିବେ। ତ ଇଏ ଥିଲା ସିକ୍ରେଟ୍ ରିମେଡ଼ିଜ୍ ଟିପ୍ସ ଥିଲା। ଏବେ ଚାଲନ୍ତୁ ଯିବା ଟୋଟକା। ଟୋଟକା ନମ୍ବର 1, ପ୍ରେମ ଓ ସମ୍ପର୍କର ଶୁଭ ପାଇଁ ପ୍ରତି ଶୁକ୍ରବାର ରାତିରେ ଏକ ଗୋଲାପ ଫୁଲ ଓ କ୍ଷୀର ଭରିଥିବା ପାତ୍ର ଘର ମନ୍ଦିରରେ ରଖନ୍ତୁ। ସକାଳେ ସେହି ଜଳକୁ ତୁଳସୀ ଗଛରେ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଏନର୍ଜି ହାରମୋନି ବଢ଼ାଇ ଦେଇଥାଏ। ଟୋଟକା ନମ୍ବର 2, ଧନ ଓ ସୁଖ ବୃଦ୍ଧି ପାଇଁ ଶୁକ୍ରବାର ସନ୍ଧ୍ୟାରେ ଏକ ଛୋଟ ରୂପା କଏନ୍ ଓ ଚାଉଳ ମିଶାଇ ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ। ଓଂ ଶ୍ରୀଂ ହ୍ରୀಂ ଲକ୍ଷ୍ମୀ ନମଃ। ଏହା ଆପଣଙ୍କର ଭେନସ୍ ଓରାକୁ ଆକ୍ଟିଭେଟ୍ କରି ଆବୁଣ୍ଡେନ୍ସ ଆଣିଦେଇଥାଏ। ଟୋଟକା ନମ୍ବର 3, ନଜର ଦୋଷ ଓ ନେଗେଟିଭିଟି ଦୂର କରିବା ପାଇଁ ପ୍ରତି ସୋମବାର ସକାଳେ ଗୋଟେ ଧଳା ଶଙ୍ଖରେ ଜଳ ଭରି ତାକୁ ଘର ଦ୍ୱାରଠାରେ ଛାଟି ଦିଅନ୍ତୁ। ଏହା ଆପଣଙ୍କର ନେଗେଟିଭିଟି I ଏନର୍ଜିକୁ ନ୍ୟୁଟ୍ରାଲ କରି ଘରକୁ ପଜିଟିଭିଟି ଓରାରେ ଭରି ଦେଇଥାଏ। ତ ଇଏ ଥିଲା ଆପଣଙ୍କର ଏ ସପ୍ତାହର ରାଶିଫଳ, ସିକ୍ରେଟ୍ ଟିପ୍ସ, ସିକ୍ରେଟ୍ ରିମେଡ଼ିଜ୍, ଟୋଟକା ସବୁ ଥିଲା। ତୁଳା ରାଶି ହେଉଛି ସନ୍ତୁଳନ ସୁନ୍ଦରତାର ପ୍ରତୀକ। ଯେତେବେଳେ ଆପଣ ସହଜ ଓ ନିଷ୍ଠା ସହ ଜୀବନକୁ ଜୀବନ୍ତ କରନ୍ତି, ସମସ୍ତ ଗ୍ରହ ଆପଣଙ୍କ ପକ୍ଷରେ ସଙ୍ଗୀତ ବଜାଇ ଦିଅନ୍ତି। ତ ଆପଣଙ୍କ ଏ ସପ୍ତାହଟି ଭଲରେ କଟୁ। ସେତେ ପର୍ଯ୍ୟନ୍ତ ଜୟ ଶୁକ୍ରଦେବ, ଜୟ ଜଗନ୍ନାଥ। ପୁଣି ଆସନ୍ତା ସପ୍ତାହକୁ ଆହୁରି ଭଲ ଜିନିଷ ନେଇକରି ଆସିବି। ଚାଲନ୍ତୁ ଜାଣିବା ବିଛା ରାଶିର ରାଶିଫଳ। ବିଛା ରାଶିର ଜାତକ, ଏ ସପ୍ତାହ ଆପଣଙ୍କ ପାଇଁ ଆର୍ଥିକ ସଫଳତା ଏବଂ ଜୀବନର ଏକ ବଡ଼ ଗୁପ୍ତ ତଥ୍ୟ ନେଇ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମୟ ଆସିଛି, ମାତ୍ର ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଶେଷରେ ଥିବା ଉପାୟ ଆପଣଙ୍କ ଆକସ୍ମିକ ଧନ ଲାଭର ଯୋଗକୁ ବଢ଼ାଇବ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଥିରେ ଆର୍ଥିକ ସ୍ଥିତି, କ୍ୟାରିୟର, ପାରିବାରିକ ସମ୍ପର୍କ, ସ୍ୱାସ୍ଥ୍ୟ ବହୁତ କିଛି ଅଛି। ସ୍କିପ୍ ନ କରି ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆର୍ଥିକ ସ୍ଥିତି, ଏ ସପ୍ତାହ ଆପଣଙ୍କୁ ଆକସ୍ମିକ ଧନ ଲାଭର ବଡ଼ ସୁଯୋଗ ଦେବ। ଯେଉଁମାନେ ବୀମା, ଇନ୍ସୁରାନ୍ସ, ସେୟାର ମାର୍କେଟ ବା ଅନ୍ୟ ଗୁପ୍ତ ନିବେଶରେ ଅଛନ୍ତି, ସେମାନଙ୍କୁ ବିଶେଷ ଲାଭ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ମଧ୍ୟ ଯୋଗ ଅଛି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗଭୀର ଅନୁସନ୍ଧାନ, ଡିପ୍ ରିସର୍ଚ୍ଚ କ୍ଷମତା ଆପଣଙ୍କୁ ସଫଳତା ଦେବ। ଯେଉଁମାନେ ଟେକ୍ନୋଲୋଜି, ଗୁପ୍ତଚର ବା ଡିଟେକ୍ଟିଭ ବା ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅଛି। ପାରିବାରିକ ସମ୍ପର୍କ, ପାରିବାରିକ ଜୀବନ ସାମାନ୍ୟ ରହିବ। ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ଉନ୍ନତି ଆସିବ। ବିବାହିତ ଜୀବନରେ ପରସ୍ପର ସହିତ ବିଶ୍ୱାସ ବଜାୟ ରଖନ୍ତୁ। ପ୍ରେମ ସମ୍ପର୍କରେ ଥିଲେ ଅନାବଶ୍ୟକ ସନ୍ଦେହରୁ ଦୂରେଇ ରୁହନ୍ତୁ, ତେବେ ଯାଇକି ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖାଦେଇପାରେ। ବିଶେଷ କରି ଦେହରେ ଆଘାତ, ଇଞ୍ଜୁରି ଲାଗିବାର ସମ୍ଭାବନା ଅଛି। ଗାଡ଼ି ଚଲାଇଲା ବେଳେ ସତର୍କତା ରୁହନ୍ତୁ ଏ ସପ୍ତାହରେ। ବିଗ୍ ୱାର୍ଣ୍ଣିଂ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସତର୍କତା ବା ବଡ଼ ସତର୍କତା କ'ଣ ରହିଛି? ଇମ୍ପୋର୍ଟାନ୍ସ ୱାର୍ଣ୍ଣିଂ ବା ବିଗ୍ ୱାର୍ଣ୍ଣିଂ। ବିଛା ରାଶିର ଜାତକ, ଆପଣଙ୍କର ଅଧିକାର ଭାବନା, ଫିଲିଂ ଅଫ୍ ପଜେସନ୍ ଏବଂ ତୀବ୍ର କ୍ରୋଧ ଏହି ସପ୍ତାହରେ ବଡ଼ କ୍ଷତି କରିପାରେ। ତେଣୁ କଣ୍ଟ୍ରୋଲ your ଆଙ୍ଗର, ରାଗ ପ୍ରତି କ'ଣ ନିୟନ୍ତ୍ରଣ କରନ୍ତୁ। ସତର୍କତା କ'ଣ କରିବେ? ରାଗ ପ୍ରତି ତ ନିୟନ୍ତ୍ରଣ ରଖିବେ। କୌଣସି ଗୁପ୍ତ କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣଙ୍କର ମତ ଜୋର କରି ଥୋଇବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ କାର୍ଯ୍ୟକ୍ଷେତ୍ରରେ କ୍ଷତି ହେବାର ବହୁତ ଚାନ୍ସ ଅଛି। ତ ଯଦି ଆପଣଙ୍କର ଏଇସବୁ ଉପାୟ କରିବେ, ଆପଣ ନିଶ୍ଚିତ ଭାବରେ କିଛିଟା ନିୟନ୍ତ୍ରଣ କରିପାରିବେ। ଏ ସପ୍ତାହ ଆପଣଙ୍କ ପାଇଁ ମହା ଉପାୟ କ'ଣ ରହିଛି? ଆପଣଙ୍କୁ ଅଧିକ ଶକ୍ତି ଓ ଆକସ୍ମିକ ଲାଭ ମିଳିବା ପାଇଁ ଆପଣ ଏ ସପ୍ତାହରେ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଲାଲ ଚନ୍ଦନ ଅର୍ପଣ କରନ୍ତୁ। ଏହା ଆପଣଙ୍କର ସମସ୍ତ ବିପଦ ଦୂର କରିବ, ଆର୍ଥିକ ଅବସ୍ଥାକୁ ମଜବୁତ କରିବ। ତ ବିଛା ରାଶି, ଏ ସପ୍ତାହ ପାଇଁ ଆପଣଙ୍କର ସ୍ପେଶାଲ ରିମେଡି, ସିକ୍ରେଟ୍ ଟିପ୍ସ, ଟୋଟକା କ'ଣ ରହିଛି? ଚାଲନ୍ତୁ ପ୍ରଥମେ ଜାଣିବା ସ୍ପେଶାଲ ରିମେଡ଼ିଜ୍ ବିଷୟରେ। ଯେହେତୁ ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଏ ସପ୍ତାହରେ ଶନି ଗୁରୁଙ୍କର ଦୃଷ୍ଟି ଆପଣଙ୍କୁ ସ୍ପିରିଚୁଆଲ କରେଜ ଓ କାର୍ମିକ ଚ୍ୟାଲେଞ୍ଜ ଦେଇପାରେ। ତେଣୁ ଏ ସପ୍ତାହରେ ଆପଣ ନିଜ ଭିତରେ ଶକ୍ତିକୁ ଜାଗ୍ରତ କରାଇ ପାରିବେ, କିନ୍ତୁ ଆପଣଙ୍କର ରାଗ ଆଉ ଇଗୋକୁ ନିୟନ୍ତ୍ରଣ କରିବା ଦରକାର। ତେଣୁ ଆପଣଙ୍କ ପାଇଁ ପ୍ରିନ୍ସିପଲ୍ ହେଉଛି କ'ଣ? ଶକ୍ତି ଯେତେବେଳେ ମହାନ ହୁଏ, ସେତେବେଳେ ସେ ନିୟନ୍ତ୍ରିତ ଓ ଶାନ୍ତ ରହେ। ଏଇଟା ହେଉଛି ମେନ୍ ପଏଣ୍ଟ।
ଚାଲନ୍ତୁ ଯିବା ସ୍ପେଶାଲ ରିମେଡ଼ିଜ୍। ପ୍ରଥମ ରିମେଡ଼ିଜ୍ କ'ଣ କରିବେ? ମଙ୍ଗଳ ଗ୍ରହ ଶାନ୍ତି ପାଇଁ ପ୍ରତି ମଙ୍ଗଳବାର ସକାଳେ ଲାଲ ଫୁଲ ଓ ଲାଲ ଚନ୍ଦନ ଦ୍ୱାରା ହନୁମାନଙ୍କୁ ପୂଜା କରନ୍ତୁ। ମନ୍ତ୍ର କୁହନ୍ତୁ, ଓଁ ଅଙ୍ଗାରକାୟ ନମଃ 108 ବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ରାଗ ନିୟନ୍ତ୍ରଣ ଆଉ ଆପଣଙ୍କର କରେଜ ବଢ଼େଇ ଦେବ। ସ୍ୱାସ୍ଥ୍ୟ ଓ ମନୋବଳ ପାଇଁ କ'ଣ କରିବେ? ମଙ୍ଗଳବାର ଦିନ ଗୋଟିଏ ଗ୍ଲାସ୍ ଜଳରେ ଟିକେ ଗୁଡ଼ ଆଉ ଲାଲ ଚନ୍ଦନ ମିଶାଇ ମନ୍ଦିରରେ ଦିଅନ୍ତୁ। ଏହା ଆପଣଙ୍କ ଶରୀର ଆଉ ମନ ଶକ୍ତି ବଢ଼େଇ ଦେବ। ଧନ ଓ ଭାଗ୍ୟର ଉନ୍ନତି ପାଇଁ କ'ଣ କରିବେ? ପ୍ରତି ଗୁରୁବାର ଗୋଟିଏ ଲାଲ କପଡ଼ାରେ ହଳଦୀ ଯେଉଁ ଆମର ଗଣ୍ଠି ଆଉ ଗୁଡ଼ ଆଉ ଚାଉଳ ରଖି ଘର ମନ୍ଦିରରେ ରଖନ୍ତୁ। ଏହା ଆପଣଙ୍କର ଭାଗ୍ୟ ଆଉ ପ୍ରସ୍ପରିଟି ଆକ୍ଟିଭେଟ୍ କରିବ। ସିକ୍ରେଟ୍ ଟିପ୍ସ କ'ଣ କରିବେ? ଟିପ୍ ନମ୍ବର 1, ପ୍ରତି ସନ୍ଧ୍ୟାରେ ରାଗ କିମ୍ବା ଭୟ ଆସିଲେ 7 ଗଭୀର ନିଶ୍ୱାସ ନିଅନ୍ତୁ। ମନରେ କୁହନ୍ତୁ, କ'ଣ କହିବେ? ମୁଁ ନିୟନ୍ତ୍ରଣରେ ଅଛି। ଏହାଦ୍ୱାରା ଆପଣଙ୍କର ସବୁ ଠିକ୍ ହେଇପାରିବ। ଏହା ଆପଣଙ୍କର ମଙ୍ଗଳ ଦୋଷକୁ ଶାନ୍ତ କରିବ। ଟିପ୍ ନମ୍ବର 2, ପ୍ରତି ମଙ୍ଗଳବାର ଏକ ଛୋଟ ଲାଲ ରୁଦ୍ରାକ୍ଷ ପିନ୍ଧନ୍ତୁ। ଏହା ଆପଣଙ୍କର ଯେଉଁ ମୂଳା ଚକ୍ରକୁ ସକ୍ରିୟ କରି କନଫିଡେନ୍ସ ବଢ଼ାଇଥାଏ। ଟିପ୍ ନମ୍ବର 3, ପ୍ରତି ସୋମବାର ସକାଳେ ଗୋଟିଏ ଗୋଲାପ ଫୁଲ ନେଇ ମନରେ କୁହନ୍ତୁ, ମୋ ଭିତରେ ଶାନ୍ତି ଓ ଶକ୍ତି ଏକା ସହିତ ରହୁ। ଏହା ଆପଣଙ୍କର ଇମୋସନାଲ ବାଲାନ୍ସ ରଖିଥାଏ। ତ ଇଏ ଥିଲା ସିକ୍ରେଟ୍ ଟିପ୍ସ। ଏବେ ଚାଲନ୍ତୁ ଯିବା ସିକ୍ରେଟ୍ ତୋଟକା କ'ଣ କହୁଛି। ତୋଟକା ନମ୍ବର 1, ଶତ୍ରୁ ଓ ନଜର ଦୋଷ ଦୂର କରିବା ପାଇଁ ମଙ୍ଗଳବାର ଦିନ ଗୋଟିଏ ଲାଲ ଲଙ୍କା ଓ ଗୋଟିଏ ଲେମ୍ବୁ ନେଇ ଘର ଦ୍ୱାରଠାରେ 7 ବାର ଘୁରାଇ ରାସ୍ତାରେ ରଖିଦିଅନ୍ତୁ। ଏହା ଆପଣଙ୍କର ନେଗେଟିଭ୍ ଏନର୍ଜି ଆଉ ଜିଲସକୁ ନଷ୍ଟ କରିଦେବ। ତୋଟକା ନମ୍ବର 2, ଧନ ଓ କାର୍ଯ୍ୟ ଜୀବନରେ ସଫଳତା ପାଇଁ ପ୍ରତି ସୋମବାର ସନ୍ଧ୍ୟାରେ ଘର ମନ୍ଦିରରେ ଲାଲ ଦୀପ ଜଳାନ୍ତୁ ଓ ହନୁମାନ ଚାଳିଶା ପଢ଼ନ୍ତୁ। ଏହା ଆପଣଙ୍କର ଅବଷ୍ଟାକଲକୁ ଦୂର କରିବା ସହିତ ସକ୍ସେସ୍ ଏନର୍ଜିକୁ ବଢ଼ାଇ ଦିଏ। ତୋଟକା ନମ୍ବର 3, ସୌଭାଗ୍ୟ ଓ ପାରିବାରିକ ଶାନ୍ତି ପାଇଁ ପୂର୍ଣ୍ଣମୀ ରାତିରେ ଗୋଟିଏ ଲାଲ ଫୁଲ ଗୁଡ଼ ଜଳରେ ମିଶାଇ ଚନ୍ଦ୍ରକୁ ଅର୍ପଣ କରନ୍ତୁ। ଏହା ଆପଣଙ୍କର ମାର୍ସ ଆଉ ମୁନ୍ ଏନର୍ଜି ବାଲାନ୍ସ କରି ଆପଣଙ୍କର ଭାଗ୍ୟ ଓ ଶାନ୍ତି ଫେରି ଆସିବ। ତ ଇଏ ଥିଲା ବିଛା ରାଶିର ଏ ସପ୍ତାହର ରାଶିଫଳ, ସ୍ପେଶାଲ ଟ୍ରିକ୍ସ, ରିମେଡ଼ିଜ୍, ତୋଟକା। ଆପଣ ଯଦି କିଛି ବି କରିବେ ନା, ମୋତେ ବହୁତ ଭଲ ଲାଗିବ। ବିଛା ରାଶି ହେଉଛି ପରିବର୍ତ୍ତନ ଶକ୍ତିର ପ୍ରତୀକ। ଯେତେବେଳେ ଆପଣ ନିଜ ରାଗକୁ ଧୈର୍ଯ୍ୟରେ ପରିବର୍ତ୍ତନ କରନ୍ତି, ଦେବତା ଆପଣମାନଙ୍କୁ ସଫଳତାର ଅସୀମ ଶକ୍ତି ଦେଇଥାନ୍ତି। ତ ସେତେ ପର୍ଯ୍ୟନ୍ତ ଜୟ ମଙ୍ଗଳଦେବ, ଜୟ ଜଗନ୍ନାଥ। ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ପାଇଁ ଆହୁରି କିଛି ଭଲ ଜିନିଷ ନେଇ ଆସିବି। ଯଦି ଭିଡ଼ିଓ ଭଲ ଲାଗିଛି ତ ଦୟାକରି ଆପଣମାନେ ଛୋଟ ଲାଇକ୍ଟିଏ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସମସ୍ତଙ୍କୁ ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ ଲେଖନ୍ତୁ। ଚାଲନ୍ତୁ ଜାଣିବା ଏବେ ଧନୁ ରାଶିର ଏ ସପ୍ତାହରେ କ'ଣ କହୁଛି। ଧନୁ ରାଶିର ଜାତକ, ଏ ସପ୍ତାହ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଶିକ୍ଷା, ଆଧ୍ୟାତ୍ମିକ କିମ୍ବା କୌଣସି ଦୀର୍ଘ ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିଛି। ସଫଳତା ପ୍ରଗତିର ସମୟ ଆସିଛି, କିନ୍ତୁ ଅଯଥା ଖର୍ଚ୍ଚ ଓ ଶାରୀରିକ ଯନ୍ତ୍ରଣା ଉପରେ ସତର୍କ ରୁହନ୍ତୁ। ଶେଷରେ ଆପଣମାନଙ୍କ ପାଇଁ ବହୁତ ଉପାୟ ରଖିଛି, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କ ପାଇଁ କିଛି ଜାଣିପାରିବେ ନାହିଁ, ଆପଣ କିଛି ବି ସେଥିର ଉପାୟ ପାଇପାରିବେ ନାହିଁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏ ସପ୍ତାହ ସକାରାତ୍ମକ ରହିବ। ଆପଣ ପୂର୍ବ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ଆର୍ଥିକ ଲାଭ ଦେବ। ଆପଣଙ୍କର କୌଣସି ବନ୍ଧୁ କିମ୍ବା ବଡ଼ ଭାଇଙ୍କ ସାହାଯ୍ୟରେ ଧନ ପ୍ରାପ୍ତିର ଯୋଗ ଅଛି, ମାତ୍ର ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ସମୟ। ଚାକିରିରେ ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ବିଶେଷ କରି ଯେଉଁ ବିଶେଷ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ପାଇଁ ସଫଳତା ପାଇବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ, ଉତ୍ସାହଜନକ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବିବାହିତ ଜୀବନରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ଦେବେ। ପ୍ରେମ ସମ୍ପର୍କରେ ଥିଲେ କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ସାମାନ୍ୟ ଭଲ ରହିବ, କିନ୍ତୁ ଗୋଡ଼ରେ ଯନ୍ତ୍ରଣା ବା ଲେଗ୍ ପେନ୍ କିମ୍ବା ହାଡ଼ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ଯୋଗ ଓ ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଗ୍ ୱାର୍ଣ୍ଣିଂ ବା ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ କ'ଣ ଅଛି? ଧନୁରାଶିର ଜାତକ, ଆପଣଙ୍କର ଭାଗ୍ୟ ଶୁଭ ଅଛି, କିନ୍ତୁ କିଛି ଅସୁବିଧା ଆସିପାରେ। କୌଣସି ଅନାବଶ୍ୟକ କିମ୍ବା ଦୀର୍ଘ ଯାତ୍ରା ଏହି ସପ୍ତାହରେ କରିବା ଠାରୁ ଦୂରେଇ ରୁହନ୍ତୁ। ଯାତ୍ରା କ୍ଳାନ୍ତିକ ହୋଇପାରେ ବା ଥକା ହୋଇପାରେ। କାହାକୁ ଅଧିକ ଟଙ୍କା ଧାର ଦିଅନ୍ତୁ ନାହିଁ। ଫେରସ୍ତ ପାଇବାର ସମସ୍ୟା ଆପଣଙ୍କୁ ବହୁତ ଅସୁବିଧା ପକାଇପାରେ। ନିଜର ବଡ଼ ଭାଇ କିମ୍ବା ଗୁରୁଜନ ସହ ମତଭେଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ମହା ଉପାୟ କ'ଣ କରିବେ? ଆପଣଙ୍କର ଭାଗ୍ୟରେ ଗୁରୁଙ୍କର ଶୁଭ ପ୍ରଭାବ ବଢ଼ାଇବା ପାଇଁ ଛୋଟ ଟିପ୍ସଟେ ଦେଉଛି, ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହା ସହିତ କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କର ଭାଗ୍ୟରେ ସର୍ବୋଚ୍ଚ ସଫଳତା ଆଣିଦେବ। ଟିକେ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ସେତେବେଳେ କମେଣ୍ଟରେ ଲେଖିକି ଦେବେ। ଧନୁରାଶି ପାଇଁ ଏ ସପ୍ତାହର ସ୍ପେଶାଲ ରିମେଡ଼ିଜ୍, ସିକ୍ରେଟ୍ ଟିପ୍ସ, ତୋଟକା 27 ଅକ୍ଟୋବର 2 ନଭେମ୍ବର କିମ୍ବା ଇଏ ବହୁତ ସମୟ ପାଇଁ କାମ ବି କରେ। ଯଦି ଜୀବନ ସାରା ବି କରିବେ, କିଛି ଅସୁବିଧା ନାହିଁ। ତ ଏ ସପ୍ତାହ ଧନୁରାଶି ପାଇଁ ଡେଷ୍ଟିନି, ଧର୍ମ ଆଉ ଡିଭାଇନ୍ ୱିଜଡମ୍ର କସ୍ମିକ୍ ପାଥ୍ ଆସୁଛି। ତ ଯେହେତୁ ଆପଣଙ୍କର ଧନୁରାଶିର ଅଧିପତି ଗ୍ରହ କିଏ? ଆମର ଗୁରୁ ବୃହସ୍ପତି। ଏ ସପ୍ତାହରେ ଗୁରୁଚନ୍ଦ୍ର ଯୋଗ ଆପଣ ଭାଗ୍ୟ, ଶିକ୍ଷା, ଧର୍ମ କ୍ଷେତ୍ରରେ ବିଶେଷ ଶୁଭ ଫଳ ଦେଇପାରେ। ଜୀବନରେ ନୂତନ ପଥ ଓ ଆଧ୍ୟାତ୍ମିକ ଦିଗ ଖୋଲିଯିବ। ତଥାପି ଇଗୋକୁ କଣ୍ଟ୍ରୋଲ କରି ହ୍ୟୁମିଲିଟି ସହିତ କାର୍ଯ୍ୟ କରିବେ, ନହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆପଣଙ୍କ ପାଇଁ ଏ ସପ୍ତାହର ପ୍ରିନ୍ସିପଲ୍ କ'ଣ? ଯେତେବେଳେ ଆପଣ ଧର୍ମ ଓ ସତ୍ୟରେ ଅଟଳ ହୋଇ କର୍ମ କରନ୍ତି, ସେତେବେଳେ ଭାଗ୍ୟ ଆପଣଙ୍କ ପାଖକୁ ଦୌଡ଼ି ଆସେ। ତ ଆପଣଙ୍କ ପାଇଁ ଏ ସପ୍ତାହରେ ସ୍ପେଶାଲ ରିମେଡ଼ିଜ୍ କ'ଣ ରହିଛି ନା, ଗୁରୁ ଗ୍ରହକୁ ଶକ୍ତି କରିବା ପାଇଁ ପ୍ରତି ଗୁରୁବାର ସକାଳେ ହଳଦୀ ଓ ଗୁଡ଼ ମିଶାଇ ଜଳ ଦ୍ୱାରା ଗୁରୁଦେବଙ୍କୁ ପୂଜା କରନ୍ତୁ। ଆଉ କ'ଣ କହିବେ? ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ 108 ବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଫେମ୍, ନେମ୍, ଫେମ୍, ୱିଜଡମ୍, ଆପଣଙ୍କର ଭାଗ୍ୟ ବଢ଼େଇ ଦେବ। ତ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଉନ୍ନତି ପାଇଁ କ'ଣ କରିବେ? ପ୍ରତି ସକାଳେ ସୂର୍ଯ୍ୟ ଉଦୟ ସମୟରେ ଓಂ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କର ଇଣ୍ଟ୍ୟୁସନ୍, ସ୍ପିରିଚୁଆଲ ଫୋକସ୍ ବଢ଼ାଇ ଦେଇଥାଏ। ଧନ ଓ ଭାଗ୍ୟ ବୃଦ୍ଧି ପାଇଁ କ'ଣ କରିବେ? ଗୁରୁବାର ଦିନ କ୍ଷୀର, ଚଣା ଡାଲି ଓ ହଳଦୀ ଗାଈକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଜୁପିଟର ଏନର୍ଜିକୁ ଷ୍ଟ୍ରେଙ୍ଗଦେନ୍ କରେ, ବୃହସ୍ପତି ଏନର୍ଜିକୁ ଷ୍ଟ୍ରେଙ୍ଗଦେନ୍ କରିବ ଆଉ ପ୍ରସ୍ପରିଟି ଆଣିଥାଏ। ସିକ୍ରେଟ୍ ଟିପ୍ସ କ'ଣ ରହିଛି? ଟିପ୍ସ ନମ୍ବର 1, ଆପଣଙ୍କର ଏ ସପ୍ତାହରେ ପ୍ରତିଦିନ ସକାଳେ 3ଟି ଗ୍ରାଟିଚ୍ୟୁଡ଼ ମେଡ଼ିଟେସନ୍ କରନ୍ତୁ ଆଉ କୁହନ୍ତୁ, ଧନ୍ୟବାଦ ବିଶ୍ୱ, ମୋ ପଥ ସଠିକ୍ ଆଉ ଶୁଭ। ଏହାଦ୍ୱାରା ଆପଣଙ୍କର ବୃହସ୍ପତି ବ୍ଲେସିଂ ଆକ୍ଟିଭେଟ୍ କରେ। ଟିପ୍ ନମ୍ବର 2, ପ୍ରତି ଗୁରୁବାର ହଳଦୀ କପଡ଼ା ପିନ୍ଧନ୍ତୁ। ଘରେ ପୀତ ଦୀପ ବା ହଳଦିଆ ଦୀପ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଫର୍ଚ୍ୟୁନ୍ର ଡୋର୍ ଖୋଲିଯାଏ। ଟିପ୍ ନମ୍ବର 3, ସପ୍ତାହର ଗୋଟିଏ ଦିନ ସାଇଲେନ୍ସ ଆୱାର ରଖନ୍ତୁ। କେବଳ ଶୁଣନ୍ତୁ, କୁହନ୍ତୁ ନାହିଁ, ମାନେ ଖାଲି ଶୁଣିବେ, କିଛି କହିବେ ନାହିଁ, ସାଇଲେନ୍ସ ରହିବେ। ଏହାଦ୍ୱାରା ଆପଣଙ୍କର ଗୁରୁତତ୍ଵ, ନଲେଜ ଏନର୍ଜିକୁ ଜାଗ୍ରତ କରିବ। ସିକ୍ରେଟ୍ ତୋଟକା କ'ଣ କରିବେ? ତୋଟକା ନମ୍ବର 1, ଲକ୍ ଆଉ ସକ୍ସେସ୍ ଆକ୍ଟିଭେସନ୍ ପାଇଁ ଆପଣ ପ୍ରତିଦିନ ସକାଳେ ବା ଗୁରୁବାର ସକାଳେ ଏକ ହଳଦୀ ଗୁଠି ରଖି ଗୁରୁ ମନ୍ତ୍ର ଜପ କରିବେ। ତାକୁ ନେଇକି ମନ୍ଦିରରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ, ମାନ ସମ୍ମାନ ବଢ଼ାଇ ଦେଇଥାଏ। ତୋଟକା ନମ୍ବର 2, ଜବ୍ କ୍ୟାରିୟର ଗ୍ରୋଥ୍ ପାଇଁ ଗୁରୁବାର ରାତିରେ ଘର ଦୁଆରରେ ଗୋଟିଏ ଛୋଟ ହଳଦୀ ଦୀପ ଜଳାନ୍ତୁ। କୁହନ୍ତୁ, ମୋ କାର୍ଯ୍ୟ ସଫଳ, ମୋ ପଥ ସହଜ। ଏହା ଆପଣଙ୍କର ଅବଷ୍ଟାକଲ ଦୂର କରିବା ସହିତ ନ୍ୟୁ ଅପରଚ୍ୟୁନିଟି ଆଣିଥାଏ। ତୋଟକା ନମ୍ବର 3, ନଲେଜ ଆଉ ସ୍ପିରିଚୁଆଲ ପାୱାର। ଗୁରୁବାର ସକାଳେ ଜଳରେ ହଳଦୀ ମିଶାଇ ସେହି ଜଳରେ ଆପଣ କ'ଣ କରିବେ ନା, ଆପଣଙ୍କ ଯେଉଁ ମନ୍ଦିର ମଝିରେ ଛାଟି ଦିଅନ୍ତୁ। ଏହା ନେଗେଟିଭିଟି ଦୂର କରିବ, ପ୍ରସ୍ପରିଟି ଭରି ଦେଇଥାଏ। ତ ଧନୁରାଶି ହେଉଛି ସତ୍ୟ, ଜ୍ଞାନ ଓ ଧର୍ମର ପଥିକ। ଯେତେବେଳେ ଆପଣ ଆଶା ସହିତ କାମ କରନ୍ତି, ଆପଣଙ୍କର ବୃହସ୍ପତି ନିଜେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତି। ତ ଧନୁରାଶି ହେଉଛି ସତ୍ୟ ଓ ଜ୍ଞାନ ଧର୍ମର ପଥିକ। ଯେତେବେଳେ ଆପଣ ଆଶା ସହିତ କାମ କରନ୍ତି, ବୃହସ୍ପତି ଦେବ ନିଜେ ଆପଣଙ୍କୁ ଆଶୀର୍ବାଦ କରନ୍ତି। ତ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲରେ କଟୁ। ଆଉ ଯାହା ବି କହିଲି, ଆପଣମାନେ ଯଦି କିଛି ବି କରିବେ, ତାହେଲେ ନିହାତି କାମ ଦେବ। ଆଉ ବିଶ୍ୱାସ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲରେ ଦିନ କଟିବ। ସେତେ ପର୍ଯ୍ୟନ୍ତ ଜୟ ଗୁରୁ ବୃହସ୍ପତି ଦେବ, ଜୟ ଜଗନ୍ନାଥ। ପୁଣି ଆସନ୍ତା ସପ୍ତାହ ଆହୁରି କିଛି ନୂଆ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଚାଲନ୍ତୁ ଜାଣିବା ଏବେ ମକର ରାଶିର ରାଶିଫଳ। ତ ମକର ରାଶିର ଜାତକ, ଏ ସପ୍ତାହ ଆପଣଙ୍କର ପରିଶ୍ରମକୁ ସଫଳତା, ସକ୍ସେସ୍ ଟୁ ହାର୍ଡୱାର୍କରେ ପରିଣତ କରିବା ପାଇଁ କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସମ୍ମାନ ଓ ସଫଳତା ମିଳିପାରେ। ଶନିଦେବଙ୍କ କୃପାରୁ ଆପଣଙ୍କୁ ଆଗକୁ ବଢ଼ିବାର ନୂଆ ରାସ୍ତା ମିଳିବ। କିନ୍ତୁ ପରିବାରରେ ଆପଣଙ୍କର ଯେଉଁ କାମ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଶେଷରେ ଥିବା ଉପାୟ ଆପଣଙ୍କର ସମସ୍ତ ବଡ଼ କାର୍ଯ୍ୟ ସମାପ୍ତ କରିବାରେ ସାହାଯ୍ୟ କରିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲରେ ଦିନ କଟିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏକ ସ୍ଥିର ଓ ସକାରାତ୍ମକ ସପ୍ତାହ ରହିବ। ଆପଣଙ୍କର ଦୀର୍ଘକାଳୀନ ନିବେଶ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବହୁତ ଭଲ ଫଳ ଦେବ। ଆପଣ ବ୍ୟବସାୟକୁ ଧୀର କିନ୍ତୁ ନିଶ୍ଚିତ ଲାଭ, ସ୍ଲୋ ବଟ୍ ଷ୍ଟେଡି ପ୍ରଫିଟ୍ ମିଳିବ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ।
ତ କ୍ୟାରିୟର ଉପରେ କ'ଣ ରହିବ? ଆର୍ଥିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନୁଶାସନ, ଯେଉଁ ଡିସିପ୍ଲିନ୍ ଏବଂ କଠିନ ପରିଶ୍ରମର ପ୍ରଶଂସା ହେବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଉପରେ ଭରସା କରିବେ। ଯେଉଁମାନେ ଜମି, କନଷ୍ଟ୍ରକ୍ସନ୍, ନିର୍ମାଣ ବା ଆଇନ ସମ୍ବନ୍ଧରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବିଶେଷ ଲାଭ ମିଳିବ। ପାରିବାରିକ ଜୀବନ। ପାରିବାରିକ ଜୀବନରେ ସାମାନ୍ୟ ଦୂରତା ବା ସ୍ଲାଇଟ୍ ଡିଷ୍ଟାନ୍ସ ଅନୁଭବ କରିପାରନ୍ତି। କାମରେ ଅତ୍ୟଧିକ ବ୍ୟସ୍ତ ପାଇଁ ଆପଣ ପରିବାରକୁ ସମୟ ଦେଇପାରିବେ ନାହିଁ। ବିବାହିତ ଜୀବନ ଶାନ୍ତି ରଖିବା ପାଇଁ ଆପଣ ଜୀବନସାଥୀକୁ ସମୟ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଥିଲେ ପରସ୍ପର ବୁଝିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଥକାପଣ ଏବଂ ଯେଉଁ ଆପଣଙ୍କର ଗଣ୍ଠି ଯନ୍ତ୍ରଣା, ଜଏଣ୍ଟ ପେନ୍ ଦେଖା ଦେଇପାରେ। ଖାଇବା ପିଇବାରେ ନିୟମିତତା ବଜାୟ ରଖନ୍ତୁ। ଇଏ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ ବା ବିଗ୍ ୱାର୍ଣ୍ଣିଂ, ସତର୍କ କ'ଣ ରହିଛି? ମକର ରାଶିରେ ଜାତକ, ଆପଣଙ୍କୁ ବଡ଼ ସଫଳତା ପାଇଁ ଗୋଟିଏ କଥାରେ ସତର୍କ ରହିବାକୁ ପଡ଼ିବ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ବିଶେଷ କରି ଆର୍ଥିକ କାରବାରରେ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ଶେଷ ନ ହେବା ପର୍ଯ୍ୟନ୍ତ ଗୁପ୍ତ ରଖନ୍ତୁ। କାମର ବୋଝ ନିଅନ୍ତୁ ନାହିଁ, ମାନସିକ ଶାନ୍ତିକୁ ନଷ୍ଟ କରନ୍ତୁ ନାହିଁ। ଉପାୟ କ'ଣ କରିବେ ନା, ଆପଣଙ୍କର ଶନି ଗ୍ରହକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏହି ଗୁପ୍ତ ତୋଟକା ନିଶ୍ଚୟ କରନ୍ତୁ। କ'ଣ କରିବେ? ଏହି ସପ୍ତାହରେ ପ୍ରତି ଶନିବାର ଦିନ କୌଣସି ଗରିବ କିମ୍ବା ଶ୍ରମିକ ବ୍ୟକ୍ତିଙ୍କୁ ଉଷୁନା ଚାଉଳ ଦାନ କରନ୍ତୁ। ଏହା ସହିତ କୌଣସି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କର ସବୁ କାମର ବାଧାବିଘ୍ନକୁ ଦୂର କରିବ। ତ ମକର ରାଶି ପାଇଁ ଏ ସପ୍ତାହରେ ସ୍ପେଶାଲ ରିମେଡ଼ିଜ୍, ସିକ୍ରେଟ୍ ଟିପ୍ସ, ତୋଟକା ଟୋଟାଲ ଚାଲନ୍ତୁ ଜାଣିବା କ'ଣ ରହିଛି। ତ ଏ ସପ୍ତାହ ମକର ରାଶି ପାଇଁ ଆପଣଙ୍କର ସ୍ପେଶାଲ ରିମେଡ଼ିଜ୍ ଯେଉଁ ରହିଛି, ତା ପୂର୍ବରୁ ଜାଣିବା ପୂର୍ବରୁ ଆଗେ ଜାଣିବା ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଏ ସପ୍ତାହ ଶନି ଆପଣଙ୍କର ଜନ୍ମ ରାଶିରେ ସୁସ୍ପଷ୍ଟ ଦୃଷ୍ଟିରେ ରଖିଛନ୍ତି। ଏହି ସପ୍ତାହ କର୍ମ ଓ ଫଳ ସମ୍ବନ୍ଧୀୟ ସମୟ। ଯେଉଁମାନେ ଧୈର୍ଯ୍ୟ ଓ ପରିଶ୍ରମ ସହିତ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନିଦେବ ଅବଶ୍ୟ ଫଳ ଦେବେ। ଏ ସପ୍ତାହର ପ୍ରିନ୍ସିପଲ୍ କ'ଣ? ଶନି ଦେଇଥାଏ ବିଳମ୍ବରେ କିନ୍ତୁ ନ୍ୟାୟ ସହିତ, ଯେଉଁଟାକି ମୁଁ ଶନି ସିରିଜ୍ ଆରମ୍ଭ କରିସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେ ଶନି କ'ଣ ଶିଖାଏ ଆମକୁ? ସଫଳତା ପେସେନ୍ସରେ ଲୁଚିଥାଏ। ତ ଚାଲନ୍ତୁ, ସ୍ପେଶାଲ ରିମେଡ଼ିଜ୍। ଶନି ଗ୍ରହ ଶାନ୍ତି ପାଇଁ ପ୍ରତି ଶନିବାର ସକାଳେ ତିଳ ତେଲରେ ଦୀପ ଜଳାଇ ଶନିଦେବଙ୍କୁ ଆଗରେ ପ୍ରାର୍ଥନା କରନ୍ତୁ। ମନ୍ତ୍ର କୁହନ୍ତୁ, ଓಂ ଶଂ ଶନିଶ୍ଚରାୟ ନମ, 108 ଥର କୁହନ୍ତୁ। ଏହାଦ୍ୱାରା ଶନି ଦୋଷ ଦୂର କରିବା ସହିତ କର୍ମଫଳ ସୁଧାର ହେବ। କାର୍ଯ୍ୟ ଓ ଧନରେ ଉନ୍ନତି ପାଇଁ ଶନିବାର ସକାଳେ ଗୋଟିଏ ଲୁହା ଦାନା କିମ୍ବା କଳା ତିଳ ମନ୍ଦିରରେ ଦିଅନ୍ତୁ, ବହୁତ ଭଲରେ କଟିବ। ଏହାଦ୍ୱାରା ବିଜନେସ୍ ଓ ଜବ୍ ସେକ୍ଟରରେ ଷ୍ଟାବିଲିଟି ଆସିବ। ପାରିବାରିକ ଶାନ୍ତି ଓ ସୁଖ ପାଇଁ ପ୍ରତି ସୋମବାର ସନ୍ଧ୍ୟାରେ ଘର ଦୁଆରରେ ଲୁହା ଦୀପ ଜଳାନ୍ତୁ ଆଉ ଶନି ଚାଳିଶା ପଢ଼ନ୍ତୁ। ଏହା ନେଗେଟିଭିଟି ଦୂର କରିବା ସହିତ ଘରରେ ଶାନ୍ତି ଭରିଦେବ। ଇଏ ଥିଲା ସ୍ପେଶାଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଜାଣିବା ସିକ୍ରେଟ୍ ଟିପ୍ସ। ଟିପ୍ ନମ୍ବର 1, ପ୍ରତି ସକାଳେ ଏହି ଧ୍ୟାନ ବାକ୍ୟ କୁହନ୍ତୁ। କ'ଣ କହିବେ? ମୁଁ ମୋ କର୍ମରେ ସତ୍ୟ, ମୋ ଫଳ ନିଶ୍ଚିତ। ଏହାଦ୍ୱାରା ଆପଣଙ୍କର ସଟର୍ନ ଶନି ଏନର୍ଜିକୁ ବାଲାନ୍ସ ରଖିବା ସହିତ ସକ୍ସେସ୍ ଆଣିଥାଏ। ଟିପ୍ ନମ୍ବର 2, ପ୍ରତି ଶନିବାର ଦିନ କଳା ବସ୍ତ୍ର ପିନ୍ଧନ୍ତୁ। ଜରୁରୀ ମାନେ ଯେଉଁମାନଙ୍କ ପାଇଁ ନିହାତି ଦରକାର, ତାଙ୍କୁ କିଛି ଖଜୁର ବା ଯେଉଁ ଖଜୁରୀ କୋଳି ଦାନ କରନ୍ତୁ କିମ୍ବା କିଛି ଦାନ କରନ୍ତୁ, ବହୁତ ଭଲ ହେବ। ଏହାଦ୍ୱାରା ଆପଣ କର୍ମ ଶୁଦ୍ଧି ଆଉ କର୍ମରେ ଭଲ ଫଳ ଆଣିଥାଏ। ଟିପ୍ ନମ୍ବର 3, ସପ୍ତାହରେ ଗୋଟେ ଦିନ ସାଇଲେନ୍ସ ମେଡ଼ିଟେସନ୍ କରନ୍ତୁ। 10 ମିନିଟ୍ ମନରେ ଓಂ ଶନି ନମଃ ଜପ କରନ୍ତୁ। ଏହାଦ୍ୱାରା ଆପଣ ଷ୍ଟ୍ରେସ୍, ଏଙ୍ଗଜାଇଟିକୁ କାମ କରିଥାଏ, ଶାନ୍ତ କରିଥାଏ। ଯେଉଁଟା ଟୋଟକା, ବେଡ୍ କର୍ମ ନ୍ୟୁଟ୍ରାଲାଇଜେସନ୍। ଖରାପ କାମ ପାଇଁ କ'ଣ ନ୍ୟୁଟ୍ରାଲାଇଜେସନ୍ କରିବେ? ଶନିବାର ସକାଳେ ଗୋଟିଏ ଲୁହା ଥାଳିରେ ଜଳ, କଳା ତିଳ ଆଉ ଗୋଟେ ଫୁଲ ରଖି ଶନି ମନ୍ଦିରରେ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଅତୀତ କର୍ମକୁ ନ୍ୟୁଟ୍ରାଲ କରି ଭାଗ୍ୟ ଉନ୍ନତି କରିବ। ଜବ୍ ଷ୍ଟାବିଲିଟି, ପ୍ରମୋସନ୍ ପାଇଁ ଶନିବାର ରାତିରେ 7ଟି କଳା ତିଳ, ଏକଟି ଲୁହା ମୁଦ୍ରା ନେଇ ଆପଣ ଅଶ୍ୱତ୍ଥ ଗଛ ତଳେ ରଖନ୍ତୁ। ଏହା ଆପଣଙ୍କର କ୍ୟାରିୟର ଗ୍ରୋଥ୍, ସକ୍ସେସ୍ ଏନର୍ଜି ବଢ଼ାଇବ। ତଟକା ନମ୍ବର 3, ନଜର ଦୋଷ, ନେଗେଟିଭିଟି ଦୂର କରିବା ପାଇଁ ପ୍ରତି ଶନିବାର ସନ୍ଧ୍ୟାରେ 7ଟି କଳା ମରିଚ, ଗୋଟିଏ ଲେମ୍ବୁ ମୁଣ୍ଡ ଉପରେ 7 ଥର ଘୁରାଇ ରାସ୍ତା ମଝିରେ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଆଉ ଶତ୍ରୁ ଦୋଷ ସମାପ୍ତ କରିଦେଇଥାଏ। ତ ଇଏ ଥିଲା ଆପଣଙ୍କ ପାଇଁ ତଟକା, ସିକ୍ରେଟ୍ ରିମେଡ଼ିଜ୍ ସବୁକିଛି ଥିଲା। ଯଦି ଆପଣ ଟିକେ ବି କିଛି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କାମ ଦେବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର କରନ୍ତୁ, ବହୁତ ଭଲ ଲାଗିବ ଆମକୁ। ମକର ରାଶି ହେଉଛି କର୍ମ ଧୈର୍ଯ୍ୟର ପ୍ରତୀକ। ଯେତେବେଳେ ଆପଣ ନିଜ ନିୟମ ସତ୍ୟ ସହିତ ଚାଲିଥାନ୍ତି, ଶନିଦେବ ନିଜେ ଆପଣ ଭାଗ୍ୟ ଲେଖିଥାନ୍ତି। ତ ସେତେ ପର୍ଯ୍ୟନ୍ତ ଆପଣ ସପ୍ତାହ ଭଲରେ କଟୁ। ଜୟ ଶନିଦେବ, ଜୟ ଜଗନ୍ନାଥ। ଆସନ୍ତା ସପ୍ତାହ ପୁଣି ଭଲ ଭାବରେ ନେଇକି ଆସିବି। ଚାଲନ୍ତୁ ଜାଣିବା କୁମ୍ଭ ରାଶିର ରାଶିଫଳ। କୁମ୍ଭ ରାଶିର ଜାତକ, ଏ ସପ୍ତାହ ଆପଣଙ୍କ ପାଇଁ ଆୟର ବୃଦ୍ଧି ବା ଇନକ୍ରିଜ୍ ଇନ୍ ଇନକମ୍ ଏବଂ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ନେଇ ଆସିଛି। ଆପଣମାନଙ୍କର ସମସ୍ତ ସାମାଜିକ କାର୍ଯ୍ୟର ସଫଳତା ମିଳିବାର ଯୋଗ ଅଛି, କିନ୍ତୁ ଅଯଥା ଧାଁ ଦୌଡ଼ ଏବଂ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଶେଷରେ ଥିବା ଉପାୟ ଆପଣ ସମସ୍ତ ବଡ଼ ଇଚ୍ଛା ପୂରଣ କରିବ। ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଉପାୟ, ସିକ୍ରେଟ୍ ଟିପ୍ସ, ରିମେଡି ବହୁତ ଅଛି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ରହିବ। ନୂତନ ସ୍ରୋତରୁ ଆୟ ବୃଦ୍ଧି ପାଇବେ। ଆପଣଙ୍କ କରିଥିବା ନିବେଶ ଗୁଡ଼ିକ ଭଲ ଫଳାଫଳ ଦେବ। ଆପଣଙ୍କ ବନ୍ଧୁ କିମ୍ବା ବଡ଼ ଭାଇଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବାର ଯୋଗ ଅଛି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନବସୃଜନ କ୍ଷମତା, ଇନୋଭେଟିଭ ଏବିଲିଟିର ପ୍ରଶଂସା ହେବ। ଟେକ୍ନୋଲୋଜି, ଗ୍ରୁପ୍ ୱାର୍କ କିମ୍ବା ସୋସିଆଲ ମିଡ଼ିଆ ସହିତ ଜଡ଼ିତ ବ୍ୟକ୍ତିବିଶେଷ ସଫଳତା ପାଇବେ। ଆପଣଙ୍କର ଉଚ୍ଚ ଆକାଂକ୍ଷା, ହାଇ ଏସ୍ପିରେସନ୍ ଏହି ସପ୍ତାହରେ ଆପଣଙ୍କର ପୂରଣ ହେବାର ସମ୍ଭାବନା ଅଛି। ପାରିବାରିକ ଜୀବନ ଖୁସି ସମୃଦ୍ଧି ପୂର୍ଣ୍ଣ ରହିବ। ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କରେ ଉନ୍ନତି ଆସିବ। ବିବାହିତ ଜୀବନରେ ଆପଣ ନିଜ ସାଥୀଙ୍କ ସହିତ ଭବିଷ୍ୟତର ଯୋଜନା ଉପରେ ଆଲୋଚନା କରିପାରନ୍ତି। ପ୍ରେମ ସମ୍ପର୍କରେ ଥିଲେ ଏହା ଏକ ରୋମାଣ୍ଟିକ ସପ୍ତାହ ହେବ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ, କିନ୍ତୁ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ଥିଲେ ଧ୍ୟାନ ଦିଅନ୍ତୁ। ଯାତ୍ରା ସମୟରେ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସତର୍କତା ବା କ'ଣ ରହିଛି ୱାର୍ଣ୍ଣିଂ। କୁମ୍ଭ ରାଶିର ଜାତକ, ଆପଣ ସମାଜ କଥା ଚିନ୍ତା କରନ୍ତି, କିନ୍ତୁ କିଛି କଥାରେ ସତର୍କ ରୁହନ୍ତୁ। ଅଯଥା ଧାଁ ଦୌଡ଼ କରନ୍ତୁ ନାହିଁ। ନିଜ ଶରୀର ଅଧିକ କ୍ଳାନ୍ତ କରନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆର୍ଥିକ ନିବେଶରେ ଭାଗିଦାର ହୁଅନ୍ତୁ ନାହିଁ। ନିଜ ଗୁପ୍ତଧନ ନିଜ ପାଖରେ ରଖନ୍ତୁ। ବ୍ୟକ୍ତିଗତ ବିଷୟରେ ଅଧିକ କାହାକୁ କିଛି କୁହନ୍ତୁ ନାହିଁ। ଇଏ ଥିଲା ଆପଣଙ୍କ ପାଇଁ ୱାର୍ଣ୍ଣିଂ। ତ ଏସବୁରୁ ରକ୍ଷା ପାଇବା ପାଇଁ ଆପଣଙ୍କ ପାଇଁ ଗୋଟିଏ ମହା ଉପାୟ ନେଇକି ଆସିଛି। କ'ଣ ନା ଆପଣଙ୍କର ସମସ୍ତ ବଡ଼ ଇଚ୍ଛା, ଯେଉଁ ବିଗ୍ ୱିସେସ୍ ପୂରଣ କରିବା ପାଇଁ ଆଉ ଶନି କୃପା ପାଇଁ ଏଇ ଛୋଟ କାମଟିଏ କରନ୍ତୁ। କ'ଣ କରିବେ? ପ୍ରତିଦିନ ଶନିବାର ଦିନ କୌଣସି ଗରିବ କିମ୍ବା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ କଳା କମ୍ବଳ ଦାନ କରନ୍ତୁ। ଏହା ଆପଣ ସମସ୍ତ ବଡ଼ ଯୋଜନାକୁ ସଫଳ କରିବାରେ ସାହାଯ୍ୟ କରିବ। ବସ୍ତ୍ରଦାନ ମହାପୁଣ୍ୟ, ବହୁତ ଭଲ କାମ କରିଥାଏ। କରନ୍ତୁ, ନିଶ୍ଚିତ ଜାଣିପାରିବେ। କୁମ୍ଭ ରାଶି ପାଇଁ ଏ ସପ୍ତାହର କ'ଣ ରହିଛି ସ୍ପେଶାଲ ରିମେଡ଼ିଜ୍, ସିକ୍ରେଟ୍ ଟିପ୍ସ, ଟୋଟକା। ତା ପୂର୍ବରୁ ଆମେ ଜାଣିବା ଗ୍ରହର ଅବସ୍ଥିତି। ଯେହେତୁ ଆପଣଙ୍କ ଗ୍ରହର ଅଧିପତି ହେଉଛନ୍ତି ଶନିଦେବ, ମକର ରାଶିର ବି ଗ୍ରହର ଅଧିପତି ହେଉଛନ୍ତି ଶନିଦେବ, ଆଉ କୁମ୍ଭ ରାଶିର ବି ଗ୍ରହର ଅଧିପତି ହେଉଛନ୍ତି ବି ଶନିଦେବ। ତ ତାଙ୍କର କ'ଣ ରହିଛି ଅବସ୍ଥିତି ନା ଶନିଦେବ ଆଉ ରାହୁ, କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନିଦେବ ଆଉ ରାହୁ। ଏ ସପ୍ତାହ ଶନିର ଆସ୍ପେକ୍ଟ 10th house ଆପଣଙ୍କର କ୍ୟାରିୟରରେ ନୂତନ ପରିବର୍ତ୍ତନ ନେଇ ଆସୁଛି। ଆପଣ ଭିତରେ ଇନୋଭେସନ, ରିଫର୍ମ ଆଉ ଇନର ଆୱାର୍ନିଂରେ ଏନର୍ଜି, ଏୱେକନିଂରେ ଏନର୍ଜି ଫ୍ଲୋ ହେବ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଓଭର ଥିଙ୍କିଂ ଆଉ ଇମ୍ପେସେନ୍ସ। ଏଇଟାକୁ ଟିକେ କାମ କରନ୍ତୁ, ଠିକ୍ଠାକ୍ ହେଇଯିବ। ଏ ସପ୍ତାହରେ ଆପଣଙ୍କ ପାଇଁ ପ୍ରିନ୍ସିପଲ୍ ହେଉଛି, କୁମ୍ଭ ରାଶି ସମାଜକୁ ପରିବର୍ତ୍ତନ କରେ, କିନ୍ତୁ ପ୍ରଥମେ ନିଜ ମନକୁ ସଠିକ୍ ଦିଗରେ ନିଅନ୍ତୁ, ତାପରେ ସମାଜକୁ ପରିବର୍ତ୍ତନ କରନ୍ତୁ। ସ୍ପେଶାଲ ରିମେଡ଼ିଜ୍: ଶନି ଓ ରାହୁ ଶାନ୍ତି ପାଇଁ ପ୍ରତି ଶନିବାର ସକାଳେ ତିଳ ତେଲ ଦୀପ ଜାଳନ୍ତୁ। ଶନି ଚାଳିଶା ପଢ଼ନ୍ତୁ। ମନ୍ତ୍ର କୁହନ୍ତୁ, ଓଁ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜମ। ଏହା ରାହୁ ଶନି ଦୋଷ ଦୂର କରେ, ମେଣ୍ଟାଲ କ୍ଲାରିଟି ଦେଇଥାଏ। ଆର୍ଥିକ ସୁଧାର ପାଇଁ ଆପଣ କ'ଣ କରିବେ? ପ୍ରତି ଶନିବାର ଏକ କଳା ଗୋଲାପ କିମ୍ବା ନୀଳ ଫୁଲ ନେଇ ଘରର ଉତ୍ତର ଦିଗରେ ରଖନ୍ତୁ। ଏହା ଆପଣଙ୍କର ଏନର୍ଜି ଫ୍ଲୋ, ଫାଇନାନ୍ସ ଷ୍ଟେବିଲିଟି ଆଣିଥାଏ। ସ୍ୱାସ୍ଥ୍ୟ ଓ ମନ ଶାନ୍ତି ପାଇଁ କ'ଣ କରିବେ ନା ପ୍ରତି ସୋମବାର ସନ୍ଧ୍ୟାରେ ଲାଭେଣ୍ଡର କିମ୍ବା ଚନ୍ଦନ ଧୂପ ଜାଳନ୍ତୁ। ଏହା ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍କୁ କାମ୍ କରେ, ସ୍ଲିପ୍ ଇମ୍ପ୍ରୁଭ୍ କରିଥାଏ, ନିଦ ବଢ଼େଇଥାଏ। ସିକ୍ରେଟ୍ ଟିପ୍ସ କ'ଣ କରିବେ ନା ଟିପ୍ ନମ୍ବର 1, କୁମ୍ଭ ରାଶିର ଜାତକ ପ୍ରତି ସକାଳେ 10 ମିନିଟ୍ ନୀରବ ହୋଇ ସ୍କାଏ ଗାଜିଂ ମେଡ଼ିଟେସନ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭଲରେ କଟିବ। ଆକାଶକୁ ଦେଖନ୍ତୁ, ମନରେ କୁହନ୍ତୁ, ମୁଁ ସୀମାହୀନ। ଏହା ରାହୁ ସଟର୍ନ ଏନର୍ଜିକୁ ବାଲାନ୍ସ କରି ନ୍ୟୁ ଆଇଡ଼ିଆ ସବୁ ଆଣିଥାଏ। ଟିପ୍ ନମ୍ବର 2 କ'ଣ କରିବେ ନା ଶନିବାର ଦିନ ଜରୁରୀ, ମାନେ ଯେଉଁମାନଙ୍କର ନିହାତି ଆବଶ୍ୟକ, କଳା ତିଳ ଦାନ କରନ୍ତୁ ବା କଳା ବସ୍ତ୍ର ଦାନ କରନ୍ତୁ, ବହୁତ ଭଲ ହେଇଥାଏ।
ଏହା ନେଗେଟିଭ କର୍ମକୁ ନ୍ୟୁଟ୍ରାଲ କରି ଡିଭାଇନ୍ ସପୋର୍ଟ ଦେଇଥାଏ। ଟିପ୍ ନମ୍ବର 3 କ'ଣ କରିବେ? ପ୍ରତି ସପ୍ତାହରେ ଏକ ଦିନ ଡିଜିଟାଲ ଡିଟକ୍ସ କରନ୍ତୁ। ନୋ ଫୋନ୍, ସୋସିଆଲ ମିଡ଼ିଆ, ସେଦିନ କିଛି ବି ୟୁଜ୍ କରିବେନି। ଏହାଦ୍ୱାରା ଆପଣଙ୍କର ରାହୁ ଏନର୍ଜି କଣ୍ଟ୍ରୋଲ କରି ମେଣ୍ଟାଲ କ୍ଲାରିଟି ଆଣିଥାଏ। ଆପଣଙ୍କ ପାଇଁ ସିକ୍ରେଟ୍ ତୋଟକା କ'ଣ ଅଛି ନା, ତୋଟକା ନମ୍ବର 1, ଲକ୍ ଆକ୍ଟିଭେସନ୍ ଆଉ ଅବଷ୍ଟାକଲ ରିମୁଭାଲ କରିବା ପାଇଁ ଶନିବାର ରାତିରେ ଗୋଟିଏ ଲେମ୍ବୁ, 7ଟି ମରିଚ ନେଇ ମୁଣ୍ଡରେ ଘୁରାଇ ବାହାରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଇଭିଲ୍ I, ଜିଲସି, ରାହୁ ଦଶା ଦୂର କରିଥାଏ। କ୍ୟାରିୟର ଗ୍ରୋଥ, ଫେମ୍ ପାଇଁ କ'ଣ କରିବେ? ପ୍ରତି ମଙ୍ଗଳବାର ସନ୍ଧ୍ୟାରେ ଘରର ଉତ୍ତର ପଶ୍ଚିମ କୋଣରେ ଦୀପ ଜଳାନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କର କ୍ୟାରିୟର ଗ୍ରୋଥ, ଫେମ୍ ବଢ଼ିଥାଏ। ଏହା ଶନି ରୋଧିତ କର୍ମକୁ ଅନବ୍ଲକ୍ କରେ। ଡିଭାଇନ୍ ପ୍ରୋଟେକ୍ସନ୍ ଆଉ ପିସ୍ ପାଇଁ କ'ଣ କରିବେ? ଶନିବାର ସକାଳେ 11 ଦାନା କଳା ତିଳ ନେଇ ଜଳରେ ମିଶାଇ ତାକୁ ଗଛରେ ଦିଅନ୍ତୁ। ଏହାଦ୍ୱାରା ପିସ୍, ଷ୍ଟାବିଲିଟି, ପ୍ରୋଟେକ୍ସନ୍ ଆଣିଦେବ। ତ କୁମ୍ଭ ରାଶି ହେଉଛି ବିଚାର, ବିଜ୍ଞାନ ଓ ପରିବର୍ତ୍ତନର ପ୍ରତୀକ। ଯେତେବେଳେ ଆପଣ ନିଜ ମନକୁ ଶାନ୍ତ କରନ୍ତି, ସେତେବେଳେ ବିଶ୍ୱ ଆପଣଙ୍କର ଚିନ୍ତାରେ ଚାଲିଥାଏ। ତ ଇଏ ସପ୍ତାହ ଥିଲା କୁମ୍ଭ ରାଶି ପାଇଁ ବହୁତ ଭଲର ସପ୍ତାହ, ଭଲରେ ବି କଟୁ। ତେଣୁ ସେତେ ପର୍ଯ୍ୟନ୍ତ ଆପଣ ଯଦି ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ସେତେ ପର୍ଯ୍ୟନ୍ତ ଜୟ ଶନିଦେବ, ଜୟ ଜଗନ୍ନାଥ। ଆସନ୍ତା ସପ୍ତାହ ପୁଣି ଅଧିକ କିଛି ଆପଣଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଆପଣଙ୍କର ଦିନ ଭଲରେ କଟୁ। ଚାଲନ୍ତୁ ଜାଣିବା ମୀନ ରାଶିର ରାଶିଫଳ। ମୀନ ରାଶିର ଜାତକ, ଏ ସପ୍ତାହ ଆପଣଙ୍କର ଆଧ୍ୟାତ୍ମିକ ଶାନ୍ତି ଏବଂ ବୈଦେଶିକ କାର୍ଯ୍ୟରେ ସଫଳତା ଆଣିବ। ଅନେକ ନୂତନ ଜ୍ଞାନ ଆହରଣର ସୁଯୋଗ ମିଳିବ, କିନ୍ତୁ ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ଚିନ୍ତାରେ ପକାଇପାରେ। ଶେଷରେ ଥିବା ଉପାୟ ଆପଣଙ୍କର ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରିବ। ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଭରପୁର ହେଇକି ରହିଛି ଆ ଭିତରେ। ଆର୍ଥିକ ସ୍ଥିତି, କ୍ୟାରିୟର। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏ ସପ୍ତାହ ଆପଣଙ୍କ ଧନ ଆଗମନ ହେବ, କିନ୍ତୁ ସେହି ଅନୁସାରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ଆପଣଙ୍କର ସମୟ ଅଧିକାଂଶ ଧାର୍ମିକ କାର୍ଯ୍ୟ କିମ୍ବା ସହାୟତାରେ ବ୍ୟୟ ହେବ। ବୈଦେଶିକ ସମ୍ପର୍କରୁ ଆର୍ଥିକ ଲାଭ ମିଳିପାରେ। କ୍ୟାରିୟର, ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ବାତାବରଣ ମିଳିବ। ଯେଉଁମାନେ ଆମଦାନୀ, ରପ୍ତାନୀ, ହସ୍ପିଟାଲ ବା ଆଧ୍ୟାତ୍ମିକ କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ବିଶେଷ ସଫଳତା ମିଳିବ। ପାରିବାରିକ ସମ୍ପର୍କ, ପ୍ରେମ ଆଉ ସ୍ୱାସ୍ଥ୍ୟ। ପାରିବାରିକ ଜୀବନ ଭାବନାତ୍ମକ ରହିବ ଏବଂ ସମର୍ଥକାରୀ ରହିବ। ଆପଣ ନିଜ ପରିବାର ପ୍ରତି ସମର୍ପଣ ଭାବନା ପ୍ରକାଶ କରିବେ। ବିବାହିତ ଜୀବନରେ ଆପଣ ଜୀବନସାଥୀ ସହିତ ବିଶ୍ୱାସ ବୃଦ୍ଧି ପାଇବ। ପ୍ରେମର ସମ୍ପର୍କରେ ଥିଲେ ଆପଣ ନିଜ ସାଥୀଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ରହିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ନିଦ ସମ୍ବନ୍ଧୀୟ ସମସ୍ୟା ରହିପାରେ। ମାନସିକ ଚିନ୍ତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯୋଗ ଏବଂ ଧ୍ୟାନ ଆପଣଙ୍କ ପାଇଁ ଲାଭଦାୟକ ହେବ। ଗୁରୁତ୍ୱପୂର୍ଣ୍ଣ ସତର୍କତା କ'ଣ ରହିବେ? ଆପଣଙ୍କ ପାଇଁ ୱାର୍ଣ୍ଣିଂ ଅଛି। କ'ଣ ଅଛି? ମୀନ ରାଶିର ଜାତକ, ଆପଣ ଦୟାଳୁ ସ୍ୱଭାବ ଯୋଗୁଁ କିଛି ସମସ୍ୟା ଆସିପାରେ। କ'ଣ ଆସିବ ନା, ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ ବିନା କାରଣରେ ଅଧିକ ଟଙ୍କା ଦାନ କିମ୍ବା ଧାର ଦିଅନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଠକାମିର ଶିକାର ହେଇପାରନ୍ତି। ବାହାର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, ନହେଲେ ପେଟର ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ମହା ଉପାୟ ଅଛି। କ'ଣ କରିବେ ଏଥିରୁ ବଞ୍ଚିବା ପାଇଁ? ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ଓ ଆର୍ଥିକ ଅବସ୍ଥାକୁ ମଜବୁତ କରିବା ପାଇଁ ଯେଉଁ ଛୋଟ ଟିପ୍ସଟେ ଦେବି, ତାକୁ ନିଶ୍ଚିତ କରନ୍ତୁ, ବହୁତ ଭଲରେ କଟିବ। କ'ଣ କରିବେ? ପ୍ରତି ଗୁରୁବାର ଦିନ କୌଣସି ମନ୍ଦିରରେ କଦଳୀ ଦାନ କରନ୍ତୁ। ଏହା ସହିତ କପାଳରେ ହଳଦୀ ଟୀକା ଲଗାନ୍ତୁ। ଏହା ଆପଣଙ୍କର ଗୁରୁ ଗ୍ରହକୁ ବହୁତ ମଜବୁତ କରିବ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ରକ୍ଷା କରିବ। ତ ଏବେ ଚାଲନ୍ତୁ ଯିବା ଆପଣଙ୍କର ଏ ସପ୍ତାହର ସିକ୍ରେଟ୍ ଟିପ୍ସ, ସ୍ପେଶାଲ ରିମେଡ଼ିଜ୍, ତୋଟକା ବିଷୟରେ ଜାଣିବା। ସେତେ ପର୍ଯ୍ୟନ୍ତ ଆମେ ଜାଣିବା ଏ ସପ୍ତାହରେ ଆପଣଙ୍କର ଗ୍ରହର ଫୋକସ୍ କ'ଣ ରହିଛି, ଗ୍ରହ କ'ଣ କହୁଛି। ଯେହେତୁ ଆପଣଙ୍କର ଅଧିପତି ଗ୍ରହ ହେଉଛନ୍ତି ନିଜେ ଗୁରୁ ବୃହସ୍ପତି, ତେଣୁ ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି ଦେବ ଏହି ସପ୍ତାହରେ ଗୁରୁ ଆଉ ଚନ୍ଦ୍ର ଆପଣଙ୍କ ଭିତରେ ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତି ଦେଇପାରନ୍ତି। ତେଣୁ ପୂର୍ବ ମାସରେ ଯେକୌଣସି କନଫ୍ୟୁଜନ୍ ବା ଇମୋସନାଲ ପେନ୍ ଏହି ସପ୍ତାହରେ କ୍ଲିୟର ହେବ, ଭଲ ଅଛି। ଆପଣ ଇଣ୍ଟ୍ୟୁସନ୍ ବହୁତ ସକ୍ରିୟ ରହିବ। ତେଣୁ ମନରେ କୁଣ୍ଠା ରଖନ୍ତୁ ନାହିଁ, ଶାନ୍ତ ଭାବରେ ନିଷ୍ପତ୍ତି ରୁହନ୍ତୁ। ତ ଏ ସପ୍ତାହରେ ଆପଣଙ୍କ ପାଇଁ ପ୍ରିନ୍ସିପଲ୍ କ'ଣ ରହୁଛି? ଯେତେବେଳେ ଆପଣ ବିଶ୍ୱାସ ସହିତ ଚାଲନ୍ତି, ତେବେ ବିଶ୍ୱ ଆପଣଙ୍କ ପାଇଁ ରାସ୍ତା ତିଆରି କରେ। ଚାଲନ୍ତୁ ଜାଣିବା ସ୍ପେଶାଲ ରିମେଡ଼ିଜ୍। ଗୁରୁ ଗ୍ରହ ଶାନ୍ତି ବା ବୃହସ୍ପତି ଦେବଙ୍କ ଶାନ୍ତି ଓ ଆଶୀର୍ବାଦ ପାଇଁ କ'ଣ କରିବେ? ପ୍ରତି ଗୁରୁବାର ସକାଳେ ହଳଦୀ ଓ ଗୁଡ଼ ମିଶା ଜଳ ତୁଳସୀ କୁ ଆମର ତୁଳସୀ ଗଛ ତଳେ ପୋତି ଦିଅନ୍ତୁ ଆଉ ମନ୍ତ୍ର କୁହନ୍ତୁ, ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସ ଗୁରବେ ନମ, 108 ବାର କରନ୍ତୁ। ଏହାଦ୍ୱାରା ଭାଗ୍ୟ, ସ୍ୱାସ୍ଥ୍ୟ, ସମୃଦ୍ଧି ଆଣିବ। ମନରେ ଶାନ୍ତି ଓ ସ୍ୱାସ୍ଥ୍ୟ ପାଇଁ କ'ଣ କରିବେ? ପ୍ରତିଦିନ ସୋମବାର ସନ୍ଧ୍ୟାରେ ଜଳରେ ଗୋଲାପ, ଆମର ପାଖୁଡ଼ା ଆଉ କିଛି ଗୁଡ଼ ମିଶାଇ ତୁଳସୀ ଗଛ ତଳେ ଦିଅନ୍ତୁ। ଏହା ମନର ଷ୍ଟ୍ରେସ୍କୁ ଦୂର କରିଥାଏ, ଶାନ୍ତି ଆଣିଥାଏ। ଧନ ଓ ଆଧ୍ୟାତ୍ମିକ ବିକାଶ ପାଇଁ ଗୁରୁବାର ଦିନ ହଳଦୀ, ଚାଉଳ, ଗୁଡ଼ ଦାନ କରନ୍ତୁ। ଏହା ବୃହସ୍ପତି ଏନର୍ଜିକୁ ଆକ୍ଟିଭେଟ୍ କରି ଡିଭାଇନ୍ ଦେଇଥାଏ। ତ ଇଏ ଥିଲା ସ୍ପେଶାଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଯିବା ସିକ୍ରେଟ୍ ଟିପ୍ସ। ଟିପ୍ ନମ୍ବର 1, ପ୍ରତି ସକାଳେ 5 ମିନିଟ୍ ଗ୍ରାଟିଚ୍ୟୁଡ୍ ଏଫାର୍ମେସନ୍ କୁହନ୍ତୁ। କ'ଣ କହିବେ? ମୁଁ ଶାନ୍ତି, ପ୍ରେମ, ଭାଗ୍ୟର ଆକର୍ଷଣ କେନ୍ଦ୍ର। ଏହାଦ୍ୱାରା ଆପଣଙ୍କର ମେଣ୍ଟାଲ ହିଲିଂ, ଜୁପିଟର ବ୍ଲେସିଂ ବଢ଼ାଇଥାଏ। ଟିପ୍ ନମ୍ବର 2, ପ୍ରତି ଗୁରୁବାର ହଳଦୀ କପଡ଼ା ପିନ୍ଧନ୍ତୁ, ଘରର ଦକ୍ଷିଣ ପୂର୍ବ କୋଣରେ ଦୀପ ଜଳାନ୍ତୁ, ବହୁତ ଭଲ ହେବ। ଟିପ୍ ନମ୍ବର 3, ଏହାଦ୍ୱାରା କ'ଣ ହେବ? ଧନ ଆଉ ସମୃଦ୍ଧି ଏନର୍ଜି ଉନ୍ନତି କରିବ। ଟିପ୍ ନମ୍ବର 3, ପ୍ରତି ସପ୍ତାହ ଏକ ଦିନ ନୀରବ ରହି 15 ମିନିଟ୍ ଓଁ ଧ୍ୟାନ କରନ୍ତୁ। ଏହାଦ୍ୱାରା ଆପଣ କସ୍ମିକ୍ ଏନର୍ଜିକୁ ସମତାରେ ରଖି ସକ୍ସେସ୍ ଆଟ୍ରାକ୍ସନ୍ କରେ। ତ ଇଏ ଥିଲା ସ୍ପେଶାଲ ରିମେଡ଼ିଜ୍। ଏବେ ଚାଲନ୍ତୁ ଯିବା ସିକ୍ରେଟ୍ ତୋଟକା। ତୋଟକା ନମ୍ବର 1, ଲକ୍ ଆକ୍ଟିଭେସନ୍, କର୍ମ ହିଲିଂ ପାଇଁ ଗୁରୁବାର ସନ୍ଧ୍ୟାରେ ଗୋଟିଏ ହଳଦୀ ଗୁଠି ବା ଗୋଲାପ ପତ୍ର ଜଳରେ ଦିଅନ୍ତୁ। ଚନ୍ଦ୍ରକୁ ଦେଖି କୁହନ୍ତୁ, ଧନ୍ୟବାଦ ବିଶ୍ୱ, ମୋ ପଥ ସଠିକ୍। ଏହା ଆପଣଙ୍କର ଲକ୍ ଆଉ କର୍ମ ପ୍ୟୁରିଫିକେସନ୍ କରିଥାଏ। ତୋଟକା ନମ୍ବର 2, ରିଲେସନସିପ୍ ଆଉ ଫ୍ୟାମିଲି ହାରମୋନି ପାଇଁ କ'ଣ କରିବେ? ପ୍ରତି ସୋମବାର ସକାଳେ ଘର ଦ୍ୱାରେ ଗୋଟିଏ ଚନ୍ଦନ ଦୀପ ଜଳାନ୍ତୁ ଓ ଓଁ ନମ ଶିବାୟ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଲଭ୍, ଟ୍ରଷ୍ଟ, ଫ୍ୟାମିଲି ପିସ୍ ଆସିଥାଏ। ତୋଟକା ନମ୍ବର 3, ସ୍ପିରିଚୁଆଲ ପ୍ରୋଟେକ୍ସନ୍ ଆଉ ପ୍ରସ୍ପରିଟି ପାଇଁ ପ୍ରତି ଗୁରୁବାର ଏକ ଛୋଟ ପିତ୍ତଳ ପତ୍ରରେ ହଳଦୀ ଓ ଗୁଡ଼ ରଖି ଘର ମନ୍ଦିରରେ ରଖନ୍ତୁ ବା ପାତ୍ରରେ ରଖନ୍ତୁ। ଏହାଦ୍ୱାରା ଜୁପିଟର ଏନର୍ଜି ଆଣି ଡିଭାଇନ୍ ପ୍ରସ୍ପରିଟି ବଢ଼ାଇଥାଏ। ତ ଇଏ ଥିଲା ଏ ସପ୍ତାହର ମୀନ ରାଶିର ରାଶିଫଳ। ଆପଣଙ୍କର ମୀନ ରାଶି ହେଉଛି ଶାନ୍ତି, ସହାନୁଭୂତି, ଆଧ୍ୟାତ୍ମିକର ପ୍ରତୀକ। ଯେତେବେଳେ ଆପଣ କୃତଜ୍ଞତାରେ ଜୀବନଯାପନ କରନ୍ତି, ବୃହସ୍ପତି ଦେବ ନିଜେ ଆପଣଙ୍କର ହାତ ଧରନ୍ତି। ତ ଇଏ ସପ୍ତାହର ଆପଣଙ୍କର ମୀନ ରାଶିର ରାଶିଫଳ ପାଇଁ ବହୁତ ଭଲରେ କଟୁ। ଆଉ ଗତକାଲି ଆମେ ଶନି ସିରିଜ ଆରମ୍ଭ କରିସାରିଛୁ। ଶନିକୁ ଯେଉଁ ଆମେ ଡରୁଛୁ, ଶନିକି ଡରିବାର କିଛି ଆବଶ୍ୟକ ନାହିଁ। ଏ ସିରିଜ ସରିଲା ପରେ ଆପଣଙ୍କ ମନରେ ଶନିଙ୍କ ପ୍ରତି ଭକ୍ତି ଜାଗି ଉଠିବ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦିନ ଭଲରେ କଟୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ଏ ସପ୍ତାହର ରାଶିଫଳ ଆପଣଙ୍କ ପାଇଁ ବହୁତ ଭଲରେ କଟୁ। ଆଉ ଆପଣ ଯଦି ଆମ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଆପଣ ଲାଇକ୍ ଭରପୁର କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, କମେଣ୍ଟ ନିଶ୍ଚୟ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ସେତେ ପର୍ଯ୍ୟନ୍ତ ନମସ୍କାର।